ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚୈତ୍ର ମାସ ମଙ୍ଗଳବାର ଅବସରରେ ପନ୍ଥେଇ ପୂଜା ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଆଉ କାଳ ବିଳମ୍ବ କରିବାନି, କାରଣ ନିଛାଟିଆ ଖରା ବେଳ ମାଡୁଛି ଡର, ଠକ ଠକ ପଡ଼େ ମୁଣ୍ଡେ ସୂର୍ଯ୍ୟ କିରଣ ଜାଳ, ଚଉଦିଗେ ଚକ ଚକ ଦିଶେ ଖରାର ଚମକ, ଚଉଦିଗେ ଚକ ଚକ ଦିଶେ ଖରାର ଚମକ, ଚାହିଁଛନ୍ତି ପ୍ରଭୁ ଆମ କଳା ଠାକୁର। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ସାର୍, ନାଁ କଣ?
ପରମାନନ୍ଦ ପାତ୍ର।
ପରମାନନ୍ଦ ପାତ୍ର। ଆନନ୍ଦରେ ଅଛନ୍ତି ତ?
ହଁ, ଆନନ୍ଦରେ ଅଛି।
ଆନନ୍ଦ ପାଇସାରିଲେଣି? ପରମାନନ୍ଦକୁ ପାଇଲେଣି ନା ନାଇଁ?
ହଁ, ପରମାନନ୍ଦ ଯାଉଛି, ପାଖକୁ ଯାଇନି କିନ୍ତୁ। ନାଇଁ, ଯାଇନି। ପରମାନନ୍ଦ ପତ୍ର ହେଇଗଲେ।
କୋଉଠୁ ଆସିଛନ୍ତି?
ଆସିଛନ୍ତି ମଞ୍ଚେଶ୍ୱର ଷ୍ଟେସନ ଘାଟକଣ ପାଖ।
ହଁ, ମଞ୍ଚେଶ୍ୱରରୁ ଆସିଛନ୍ତି। ଆଉ ଠିକ। ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଆଉ 2 ମାସ ପରେ ଆସିଥିଲି।
2 ମାସ ତଳେ ଆସିଥିଲେ। କଣ ଏମିତି ହେଲା, ପୁଣି 2 ମାସ ତଳେ ଆସିଥିଲେ, ଏବେ ପୁଣି ଆସିଲେ?
ଆଉ ମନ କାହିଁ ଏଇ ଯୋଉ ଆପଣଙ୍କର ଯୋଉ ପ୍ରୋଗ୍ରାମ ଗୁଡ଼ା ଦେଖିକିରି ମନଟା ଆଉ ସମ୍ଭାଳି ହେଲାନି। ଆଉ ମୁଁ କହିଲି ନାଇଁ, ଟିକେ ଯିବା, ଟିକେ ଅନୁଭବ କଥା କିଛି କହିବା, ଟିକେ ବୁଲିବାଲିକି ଠାକୁରଙ୍କୁ ଦର୍ଶନ କରିକି ଆସିବା।
ଅନୁଭବ କଥା କହିବା, ଠାକୁରଙ୍କୁ ଦର୍ଶନ। କଣ କରନ୍ତି ଆପଣ?
ନା, ଆଉ କିଛି କରୁନି, ଘର।
କଣ କରୁଥିଲେ?
ନା, ଆଗେ ମୁଁ ଗୋଟେ ମେକାନିକ ଥିଲି।
ମେକାନିକାଲ ଥିଲେ। ମେକାନିକାଲ ଜଣେ ବଢିଆ କଥା। କି କଥା, କଣ ଏସବୁ ଗାଡି ଫାଡି ନା କଣ ମେକାନିକ କରନ୍ତି?
ନାଇଁ, ଗାଡ଼ି ଫାଡ଼ି ସବୁ କାମ କରେ।
ତାହେଲେ ତ ଏବେ ପିଲାମାନେ ସବୁ ପାରିଗଲେଣି ଟି?
ହଁ, ପିଲା ପାଳିଗଲେଣି।
ଆଚ୍ଛା, ଆଉ ଜୀବନ କାଳ ଭିତରେ କଣ ଅନୁଭବ କରିଛନ୍ତି, କଣ ଟିକେ ଅନୁଭୂତି କୁହନ୍ତୁ। ମହାପ୍ରଭୁ କେତେବେଳେ କଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, କଣ ଟିକେ କୁହନ୍ତୁ।
ମହାପ୍ରଭୁ, ମୋର ଗୋଟେ ଅପରେସନ ହେଇଥିଲା, ଅର୍ଶ ଅପରେସନ ହେଇଥିଲା। ସେତିକିରୁ ମୋତେ ଉଦ୍ଧାର କରିଛନ୍ତି। ମାନେ ମାସ ପଳେଇ ବାହାରିଲା ପେଟରୁ। ମୋତେ ସେଥିରୁ ଉଦ୍ଧାର କରିଛନ୍ତି ପ୍ରଭୁ।
ଦର୍ଶକ ବନ୍ଧୁ, ସାର୍ଙ୍କଠୁ ଗୋଟେ କଥା ଶୁଣିବାକୁ ମିଳିଲା। ଆପଣ ଏ ମନେ ରଖନ୍ତୁ, ଅର୍ଶ, ଭଗନ୍ଦର, ମଳକୁଣ୍ଟକ, ୟାର ନିରାକରଣ କେବଳ ଗୋଟିଏ ଜିନିଷ ଉପରେ ଡିପେଣ୍ଡ କରେ, ଖାଦ୍ୟପେୟ ସବୁଠୁ ମୂଳ କଥା। ଇଏ ଗୋଟେ ସ୍ୱତନ୍ତ୍ର ବେମାରୀ ଇଏ ନୁହଁ, ସ୍ୱତନ୍ତ୍ର ବେମାରୀ ନୁହଁ, କିନ୍ତୁ ଖାଦ୍ୟପେୟର ଟାଇମ୍ ଟେବୁଲ ଏପଟ ସେପଟ ହେଲେ ସିଏ ସ୍ୱାଗତ କରିବ ଆମକୁ। ଆଉ ତେଣୁ ତାକୁ ଚାହିଁକି ଟାଇମ୍ରେ ଖାଇବେ, ଯଥେଷ୍ଟ ମାତ୍ରାରେ ପାଣି ପିଇବେ, ଆଉ ଆବଶ୍ୟକରୁ ଅଧିକ ଖାଇବେନି, ନିରୋଗ ରହିବେ, ଆଉ ଖାଲି ପେଟରେ ବି ରହିବେନି, ତାହେଲେ ମଧ୍ୟ ସେ ରୋଗକୁ ଆପଣ ମାନେ ସ୍ୱାଗତ କରିବେ। ଆଉ କ'ଣ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ତିନି ବେଳା, 9ଟାରେ, 1:30 ଟୁ 12:30, 1:30, ଆଉ ରାତିରୁ 7ଟା, ଆଉ ଯେଉଁ ସମୁଦ୍ର କୂଳରେ ହେଉଛି ମା ଆଳତି ବି ଦେଖେ। ମୁଁ ସବୁବେଳେ ଟିପାକୁ ବସି, ମୋର କାମ କିଛି ନାହିଁ, ମୁଁ ତ ପୁରା ଭକ୍ତ ହେଇଗଲିଣି ଆଉ।
ହଉ, ମହାପ୍ରଭୁଙ୍କୁ ଭକ୍ତି କରିବା ବଡ଼
କିଏ କ'ଣ କହୁଛି ଶୁଣିବା ପାଇଁ ବହୁତ ଆଗ୍ରହ ଲାଗୁଛି।
ଏ ବୟସରେ ହବା ବି ଦରକାର ନାଇଁ କି?
ନିଶ୍ଚିତ ନିଶ୍ଚିତ।
ଯାହା ହଉ, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନାଇଁ, ସମସ୍ତେ ହାଲା ହଉ ଛାଡ଼ିକିରି ଜୟ ଜଗନ୍ନାଥ କରନ୍ତୁ, ଡାକନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା କଲେ ତରିଯିବେ ଆପଣ।
ଏହା କଲେ ହିଁ ତରିଯିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାରେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗଞ୍ଜାମ ଖଣ୍ଡରାବଳି, ଗଞ୍ଜାମ।
ଗଞ୍ଜାମର କୋଉ ଜାଗା?
ଖଣ୍ଡରାବଳି, ଗ୍ରାମ ଖଣ୍ଡରାବଳି।
ଗ୍ରାମ ଖଣ୍ଡରାବଳି, ଗଞ୍ଜାମ। ନା କଣ ଆପଣଙ୍କର?
ବିଜୟ ବିଷୋୟୀ।
ବିଜୟ ବିଷୋୟୀ, ଡବଲ। ଆଚ୍ଛା ହଉ, ତେବେ କଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ବହୁତ କଷ୍ଟ ଆଜ୍ଞା। ଯେତେବେଳେ ମୋ ଷ୍ଟମାକରେ ଆଜ୍ଞା ଘା ହେଲା, ମୁଁ ବହୁତ କାନ୍ଦିଛି ଆଜ୍ଞା। ଷ୍ଟମାକରେ ମୋର ଯେଉଁ ଘା ହେଇଗଲା ଆଜ୍ଞା, ବହୁତ ଯନ୍ତ୍ରଣା ହେଲା, ଆଉ ମୁଁ କିଛି ଜାଣିପାରିଲିନି। ପ୍ରଥମେ ମୋ ସାଙ୍ଗକୁ ଫୋନ୍ କଲି ଭୁବନେଶ୍ୱର। ହଁ, ଫୋନ୍ କଲି। ଫୋନ୍ କରିବା ସେ କହିଲେ କି ଚିନ୍ତା କରନା, ତୁ ଆସେ ବଡ଼ ଭୁବନେଶ୍ୱର ଆସିଲେ ସାର୍ଙ୍କ ପାଖକୁ ଯିବା, ଦେଖିବା। ସେ ରିପୋର୍ଟ ସେଇ ସାର୍ ଦେଖିଲେ, କିଛି ଟେନସନ୍ କରନା, କିଛି ଅସୁବିଧା ହେଇନି, ଆଉ ତୁମେ ଭଲ ହେଇଯିବ। ସେ ରିପୋର୍ଟ ଅପରେସନ୍ ହେଲା ପରେ ସେ ରିପୋର୍ଟ ବାହାରିଲା କ୍ୟାନ୍ସର ହେଇଛି। ହେଲେ ମଧ୍ୟ ମୁଁ କିଛି
ମୋଟେ ଇଆଡ଼େ ସିଆଡ଼େ ଚାହାନ୍ତୁ, ବୁଲନ୍ତୁନି, ବାୟା ପାଗଳା ଭଳିଆ ବୁଲିଲେ କିଛି ହବନି, ସିଧା ଚାହିଁ
ଜଣେଇଲି। ମୋ ସାଙ୍ଗ ଜଣେ ଥିଲା, କହିଲା ପ୍ରଭୁଙ୍କୁ ତୁ ହାତ ଦେ, ପ୍ରଭୁ ତୋର ତମର ସବୁ କିଛି ଏଟା କରିବେ। ସେଇଠୁ ମୁଁ ପ୍ରଭୁଙ୍କ ପାଖରେ ଏମିତି ବିଶ୍ୱାସ ଉଡ଼େଇଲି, ପ୍ରଭୁ ବିନା ମୋର ଅନ୍ୟ ଗତି କିଛି ନାହିଁ। କିନ୍ତୁ ବର୍ତ୍ତମାନ
କେତେ ଦିନ ପର୍ଯ୍ୟନ୍ତ ଆପଣ ଅସୁବିଧାର ସମ୍ମୁଖୀନ ହେଲେ?
ଆଜ୍ଞା, ମୁଁ ପୁରା 6 ମାସ ଆଜ୍ଞା ଅନ୍ନହାର କରିନି ଆଜ୍ଞା।
6 ମାସେ ଖାଦ୍ୟ ମାନେ ଅନ୍ନହାର ବନ୍ଦ ହେଇଗଲା?
ପୁରା ଟୋଟାଲ ବନ୍ଦ କଲା ଖାଇବା ପାଇଁ। 6 ମାସ ପରେ ଆଜ୍ଞା ମୁଁ ଏତିକି ଏତିକି ଖାଇଲି ଆଜ୍ଞା।
ମାନେ ବାୟୋପ୍ସି, ଆଗ ବାୟୋପ୍ସି କଲା ପରେ ଜଣା ପଡ଼ିଲା ଯେ କ୍ୟାନ୍ସର ଅଛି।
ଅଛି। ତାପରେ
କୋଉ ଷ୍ଟେଜ, ଫାର୍ଷ୍ଟ ଷ୍ଟେଜ ନା ସେକେଣ୍ଡ ଷ୍ଟେଜ, କ'ଣ ଥିଲା?
ଫାଷ୍ଟ ନର୍ମାଲ ଷ୍ଟେଜ ଥିଲା।
ଫାର୍ଷ୍ଟ ଷ୍ଟେଜ ଥିଲା। ଆଉ ଆପଣମାନେ ଯଦି ବା କେବେ କାହାର ଆସୁଛି ବାୟୋପ୍ସି ରିପୋର୍ଟ ପରେ, ଅଧୈର୍ଯ୍ୟ ହେବେନି। କ୍ୟାନ୍ସର ପାଇଁ ଏବେ ବହୁତ କିଛି ସୁବିଧା ହେଇଗଲାଣି। ବହୁତ ଦିନ ତଳୁ ବି ଅପରେସନ୍ ହେଇକି ଲୋକ ଏବେ ବି ଅଛନ୍ତି, କାରଣ ଦିଲ୍ଲୀ ଫିଲି ଯାଇ ବିଭିନ୍ନ ପ୍ରକାର ସେ ଅପରେସନ୍ ହେଇକି ଏବେ ବି ଅଛନ୍ତି, ଆଉ ଭାରି ଦମ୍ଭ ବି ଅଛନ୍ତି, ଦୌଡ଼ୁଛନ୍ତି ମଧ୍ୟ ଏବେ ମଧ୍ୟ। ତେବେ ଆପଣ 6 ମାସ ପରେ ଅନ୍ନ ଖାଇଲେ?
ହଁ, 6 ମାସ ପରେ ଆଜ୍ଞା।
ଏବେ କେମିତି ଅଛନ୍ତି?
ଏବେ ପୁରା ଆଜ୍ଞା 71 ପୁରା କେଜି ଅଛି ଆଜ୍ଞା ପୁରା ଏବେ। ସେତେବେଳେ ପୁରା ଆଜ୍ଞା ମୁଁ ପୁରା 30 କେଜି, ମାନେ 30 କେଜି ଥିଲି ଆଜ୍ଞା। ମୁଁ ଚାଲିବାର ଅକ୍ଷମ ଆଜ୍ଞା, ଶୋଇଲେ ନିଦ ହେବାର ନାହିଁ ଆଜ୍ଞା, ପରିବାର ମୋ ଅନ୍ୟର ଆଜ୍ଞା ସେ ଆଜ୍ଞା। ମାନେ ଏତେ ମୁଁ ପୁରା ଅଧୈର୍ଯ୍ୟ ହେଇନି ଆଜ୍ଞା, ମୋତେ ସମସ୍ତେ ଦମ୍ଭ ଦେବାର, କିନ୍ତୁ ସଦା ସର୍ବଦା ମୁଁ ପ୍ରଭୁଙ୍କୁ ଡାକିବାର ଆଜ୍ଞା, ପ୍ରଭୁ ତମେ ମୋ ପରିବାର ମୋତେ ପ୍ରଭୁ ତମେ।
କେବେର ଘଟଣା ଇଏ?
ଏବେ 2 ବର୍ଷ ଆଜ୍ଞା, ରିସେଣ୍ଟଲି ଏବେ ମୋତେ ଚେକଅପ୍ କରି ମୁଁ ଆସିଲି ଆଜ୍ଞା। ଏବେ ଭୁବନେଶ୍ୱର 3 ମାସ, 3 ମାସ ଥରେ ମୁଁ ଭୁବନେଶ୍ୱର ଆସେ, ଚେକଅପ୍ କରି ଯାଏ।
3 ମାସରେ ଏବେ ବି ଚେକଅପ୍ ଚାଲିଛି। କେତେ ଦିନ ଏମିତି ଆସିବାକୁ ପଡ଼ିବ, କିଛି ଦିନ?
କହିଲେ ତ ମାସ କିଛି ଟେନସନ୍ ନିଅନା, ତମେ କର୍ମକ୍ଷେତ୍ର କର୍ମ କର, କିଛି ହବନି କହିଲେ। କର୍ମ ସବୁ କରୁଛି ଆଜ୍ଞା, ମୁଁ କାମ କଥା ସବୁ କରୁଛି, ମୁଁ ଗାଡ଼ି ଚଲାଏ ବୁଝିପାରିଲେ।
ଯାହା ହଉ, ମହାପ୍ରଭୁ ଉଦ୍ଧାର କରିଦେଲେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ, ହଁ।
ପ୍ରଭୁଙ୍କୁ ମୁଁ କେବେ ହେଲେ ଭୁଲିନି, ମୁଁ ପ୍ରଭୁ କେବେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସବୁ ବାର୍ତ୍ତା ଦେଉଛି, ପ୍ରଭୁଙ୍କ ପାଖରେ ଶରଣ ପଶ ଓ ପ୍ରଭୁଙ୍କ ପ୍ରତି କୋଟି କୋଟି ପ୍ରଣାମ କରି ପ୍ରଭୁଙ୍କୁ ଦୁଃଖ ଜଣାଅ।
ପ୍ରଭୁଙ୍କୁ ଦୁଃଖ ଜଣାଅ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସଦା ସର୍ବଦା ଆଜ୍ଞା, ସଦା ସର୍ବଦା ଆଜ୍ଞା, ସଦା ସର୍ବଦା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ତପନ କୁମାର ସାହୁ।
ତପନ କୁମାର ସାହୁ, କୋଉଠୁ ଆସିଛନ୍ତି?
ପୁରୁଣା ବସନ୍ତ ନାଲିବର।
ସେଇ ପୁରୁଣା ବସନ୍ତ ନାଲିବର, କୋଉଠି ସେ?
ସେଠାରେ ଗୋରେଖନାଥ, ଆମ ସାରଳା ପାଖାପାଖି।
ମା ଶାରଳାଙ୍କ ପାଖାପାଖି, ଶାରଳାଙ୍କ ପୀଠ ଜଗତସିଂହପୁର। ଆପଣ ଡାଇରେକ୍ଟ ଜଗତସିଂହପୁର କେବେ କହୁନାହାନ୍ତି ଆଜ୍ଞା? ଜଗତସିଂହପୁର ଡିଷ୍ଟ୍ରିକ୍ଟଟା କହିଲେ କି ସିନା ଜାଣିବ, ଶାରଳାଙ୍କ ପୀଠ କହିଲେ ଟିକେ ଭଲ ଲାଗିଲା। ଶାରଳାଙ୍କ ପୀଠ ଠାରୁ କେତେ ବାଟ?
ସାରଳା 5 କିଲୋମିଟର ବାଟ।
ମାତ୍ର 5 କିଲୋମିଟର। ଆରେ ବାह, ମାଙ୍କ ଦର୍ଶନ ସଦାବେଳେ ଆପଣ ପାଉଥିବେ, ଯାହା ବି ହେଲେ ସପ୍ତାହକେ ଥରେ ଦୁଇଥର।
ନିଶ୍ଚୟ।
ଏଁ?
ନିଶ୍ଚୟ।
କ'ଣ କରନ୍ତି?
ଆମର ଏଇ ପୂଜା ସାମଗ୍ରୀ ଦୋକାନ ଆଉ।
ସେ ପୁଣି ପୂଜା ସାମଗ୍ରୀ ଦୋକାନ ଏଇ ଶାରଳାଙ୍କ ପାଖେ ନା ଗୋରଖନାଥ?
ନାଇଁ, ଆମର ସବୁ ଘରେ ହୁଏ, ହାଟ ଅଛି।
ହାଟ ଅଛି।
ହାଟ।
ଆଉ ବଢିଆ ପାଠ ଇଏ, ପୂଜା ସାମଗ୍ରୀ ଦୋକାନ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଅନୁଭୂତି ଗୋଟିଏ ଅନୁଭୂତି ହେଉଛି, ମୋର ଥରେ ଷ୍ଟୋନ୍ ହେଇଥିଲା। ଷ୍ଟୋନ୍ ହେଇଥିଲା କ'ଣ ନା ପେଟ ଏମିତି ବିନ୍ଧାବିନ୍ଧି କଲା। ସେଇଠୁ ମୁଁ ନେଇକି ସେଇଠୁ ଆମର ଜଗତସିଂହ ମେଡ଼ିକାଲରେ ଦେଖେଇଲି। ସେ ଡକ୍ଟର କହିଲେ ନାହିଁ, ଆପଣଙ୍କର ଷ୍ଟୋନ୍ ଗୋଟେ ଗଳି ପଡ଼ିଛି, ପରିସ୍ରା ନଳୀରେ ଗଳି ପଡ଼ିଛି, ଯାହାଫଳରେ ବିନ୍ଧାବିନ୍ଧି ପେଟ ହେଉଛି। ଆଉ ଆକୁ ସେଇଠୁ ଆପଣ ଦେଖାନ୍ତୁ, 11 mmର ଷ୍ଟୋନ୍, ଆପଣ ନେଇକି କଟକରେ ଦେଖାନ୍ତୁ। କଟକରେ ଦେଖିଲା ପରେ କଟକ ଡକ୍ଟର ପୁରା ଅପରେସନ୍ ପାଇଁ କହିଲେ ଯେ ନାଇଁ, ଅପରେସନ୍ କରିଦେବା। କିନ୍ତୁ ଜଣେ ଡକ୍ଟର କହିଲେ ନାହିଁ, ଅପରେସନ୍ ଆଜି ଆଉ ହେବନି, ଆପଣ କାଲି ଆସନ୍ତୁ, କାଲି ଟେଷ୍ଟ ଫେଷ୍ଟ କରିଦିଅନ୍ତୁ, ତାପରେ ଯାଇକି ଅପରେସନ୍ ହେବ। ତାପରେ ମୁଁ ସେଦିନ ଟେଷ୍ଟ ଫେଷ୍ଟ ସବୁ କରେଇଲି। ଟେଷ୍ଟ କରେଇଲା ପରେ ଆମର ଯେଉଁ ସିଟି ସ୍କାନ୍ ହୁଏ, ସିଟି ସ୍କାନ୍ ରୁମ୍ରେ ମୋତେ ସେଇଠୁ ସେ ମେସିନ୍ ଭିତରେ ମୁଁ ଥାଏ। ସେଇଠି ପ୍ରଭୁଙ୍କୁ ସେଇଠୁ ମନେ ମନେ ଚିନ୍ତନ କଲି। ମୁଁ କହିଲି, ପ୍ରଭୁ, ଆଉ ଯଦି ମୁଁ ଅପରେସନ୍ ଏବେ ହେବି ତାହେଲେ ବହୁତ ଅସୁବିଧା ହେବ, ଘର ପରିବାର ଚଳେଇବାକୁ ବହୁତ ଅସୁବିଧା ହେବ। ତେଣୁ ସେଇଠି ମନେ ମନେ ପ୍ରଭୁଙ୍କୁ ଜଣେଇଲି। ମୁଁ କହିଲି, ପ୍ରଭୁ, ଏମିତି କିଛି କର ଯେ କି ଆଉ ସେ ଷ୍ଟୋନ୍ କିଛି ପେଟରେ ଆଉ ନଥିବ। ଆଚ୍ଛା, 6ଟି 7ଟି ଷ୍ଟୋନ୍, ଏପଟେ କିଡ଼ନୀ ଷ୍ଟୋନ୍ ଥିଲା, ସେପଟେ କିଡ଼ନୀ ଷ୍ଟୋନ୍, ପରିସ୍ରା ନଳୀ ବି ଗୋଟେ ପଡ଼ିଥିଲା। କିନ୍ତୁ କିଛି ସମୟ ଗଲା ପରେ ସେ ବହୁତ ସମୟ ଲାଗିଗଲା ତାଙ୍କୁ ଟେଷ୍ଟ କରିବାକୁ। ସିଏ ଆଉ ଚିନ୍ତା କରୁଛନ୍ତି, ଇଏ ତ ପୂର୍ବ ରିପୋର୍ଟ ଦେଖିଲେ ଯେ ନାଇଁ, ଏଇଟା ଅପରେସନ୍ ହୋଇଥାନ୍ତା। ଆଉ ସିଏ ତାଙ୍କ ଦେଖୁଛନ୍ତି ଷ୍ଟୋନ୍ ଆଉ ତା ଦେହରେ ନାହିଁ। ସେ ଯେଉଁ ପୁଣି ଗୋଟେ ଭେନ୍ରେ ଇଞ୍ଜେକ୍ସନ୍ ଦେଲେ ଯେ କି ଆଉ ଟିକେ ଭଲକି ଦେଖିବେ ବୋଲି ଭେନ୍ ଇଞ୍ଜେକ୍ସନ୍ ଦେଲେ, ତଥାପି ସିଏ ତାରେ କିଛି ପାଇଲେନି। ସେଇଠୁ ସିଏ ସେଇଠୁ ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ଅଲ୍ଟ୍ରାସାଉଣ୍ଡ ଗଲା ପରେ ଅଲ୍ଟ୍ରାସାଉଣ୍ଡ ଦେଖିଲା ବେଳକୁ ଅଲ୍ଟ୍ରାସାଉଣ୍ଡ କିଛି ବାହାରିଲାନି। ସେଇଠି ମୁଁ ପଚାରୁଥାଏ ତାଙ୍କୁ, ମୁଁ ଆଜ୍ଞା କ'ଣ ବାହାରୁଛି? ନା ନାଇଁ, ଆପଣ କିଛି ଜାଣିବା ଦରକାର ନାହିଁ, ଆପଣ ଯାଆନ୍ତୁ, ପଛରେ ରିପୋର୍ଟ ଦେଖିବେ। ସେଇଠୁ ମୁଁ ସେଇଠୁ ପଳେଇ ଆସିଲି। ସେଇଠୁ ମୋ ସାଙ୍ଗରେ ଯେଉଁମାନେ ସବୁ ଯାଇଥିଲେ ସେ କହିଲେ ନାହିଁ, ଆଉ ଆପଣ ଯାଆନ୍ତୁ, କାଲି ଆସିବେ, ଏକାଦିନ ଅପରେସନ୍ ହେବେ। ଆଉ କିନ୍ତୁ ପ୍ରଥମେ ଯେଉଁ ନର୍ସିଂ ହୋମ୍ ଡକ୍ଟର କହିଥିଲା, କହିଲା ନାଇଁ ନାଇଁ, ଆଜି ଆଉ ଅପରେସନ୍ ହେବନି, ଆପଣ କାଲି ଆସନ୍ତୁ।
ଯେଉଁ ଲୋକ କଥାବାର୍ତ୍ତା କରେଇଥିଲେ, ସିଏ କିନ୍ତୁ ଯେତେ କହିଲା ସତ୍ତ୍ୱେ ଇଏ କିନ୍ତୁ ମନା କଲେ, କହିଲେ ନାଇଁ, ଆଜି ଆଉ ଅପରେସନ୍ ହେବନି, ରିପୋର୍ଟ ବାହାରି ସାରିଲା ପରେ ଯାହା ହେବ। ରିପୋର୍ଟ ବାହାରିଲା, ତାପରଦିନ ମୁଁ ପଳେଇ ଆସିଲି। ରାତି 8ଟା ବେଳକୁ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କର ଆଉ କିଛି ନାହିଁ, କୌଣସି ଷ୍ଟୋନ୍ ଫୋନ୍ ନାହିଁ, ଆଉ ଅପରେସନ୍ କାହିଁ ହେବେ, ବେକାରଟାରେ ଅପରେସନ୍ କାହିଁ କରିବେ? ହଁ।
ଷ୍ଟୋନ୍ ତ ନାହିଁ, ଆଉ ଅପରେସନ୍ କାହାକୁ କରିବେ? ଆଚ୍ଛା।
ସେଠୁ ତାପରେ ମୁଁ ସେଇଠୁ କହିଲେ ଆମର ତିନି ଚାରିଟା ୟୁରୋଲୋଜିଷ୍ଟ ଦେଖେଇଲୁ ଯେ ସେମାନେ ମନା କଲେ, ନାହିଁ କିଛି ନାହିଁ, କାହିଁ ଏଭଳି ଅଯଥା ଅପରେସନ୍ କରିବେ, ଆପଣ କିଛି ଔଷଧ ବି ନେବା ଦରକାର ନାହିଁ, ଆପଣ ସେମିତି ଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆଉ ତାପରେ ଆସିଲେ ଆପଣ। କେବେର ଘଟଣା ଇଏ?
ଏଇ ହେଲା ହିଁ ଦେଢ଼ ବର୍ଷ ପାଖାପାଖି ହେବ।
ଦେଢ଼ ବର୍ଷ?
ହଁ।
ଯାଅ, ଏବେ ସବୁ ଠିକ ଠାକ ଅଛି ତ?
ସବୁ ଠିକ ଠାକ, ପ୍ରଭୁଙ୍କ ଦୟାରୁ, ସେ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ମୁଁ ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଏତିକି ବାର୍ତ୍ତା ଦେବି, ସମସ୍ତେ ସତ୍ପଥରେ ରୁହନ୍ତୁ ଆଉ ନିଜର ମନ ପ୍ରଭୁଙ୍କ ପାଖରେ ସଦା ସର୍ବଦା ରଖନ୍ତୁ, ତାଙ୍କ ନାମ ଭଜନ କରନ୍ତୁ, ତାଙ୍କୁ ଆଶ୍ରୟ କରନ୍ତୁ। ତାଙ୍କୁ ଆଶ୍ରୟ କରିବା ଦ୍ୱାରା ପ୍ରଭୁ ସବୁ ଦାୟିତ୍ୱ ସିଏ ନିଅନ୍ତି, ଆଉ ଆପଣ କିଛି କରିବାକୁ ପଡ଼ିବନି। ଥରେ ଶରଣାଗତି ହେଇଗଲା ପରେ ଆଉ କିଛି ଦରକାର ନାହିଁ। ଆଜ୍ଞା, ମୁଁ ଦେଖେ, ଆମ ପରିବାର ଲୋକ ବି ସମସ୍ତେ ଦେଖନ୍ତି। ମୋ ବୋଉ ବହୁତ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କର କଥା ସେ ବହୁତ ଯେତେବେଳେ ହବ ମାନେ କହିବ, ନାଇଁ ନାଇଁ, ଭଦ୍ରମ ସାର୍ ଆସିଗଲେ।
ଦେଖୁଛନ୍ତି, ଏବେ ଦେଖୁଛନ୍ତି?
ହଁ, ଏବେ ବି ଦେଖୁଥିବେ।
ମାଉସୀ, ଜୟ ଜଗନ୍ନାଥ। ଦେଖୁଛନ୍ତି ତ? ଦେଖନ୍ତୁ କେତେ ସୁନ୍ଦର ଅନୁଭୂତି କହୁଛନ୍ତି ଠିଆ ହେଇକିରି। ଏମିତି ଦେଖୁଥାନ୍ତୁ, ସମସ୍ତଙ୍କୁ ବି ଦେଖିବାକୁ ଦିଅନ୍ତୁ, କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ନା କହିବେ ମା?
ସୁରେଖା ଭୁତିଆ, ଗାଁ କାଦୁପଡ଼ା, ରହିଛୁ ଡେରାଠି।
ନା କ'ଣ?
ନା ସୁରେଖା ଭୁତିଆ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ତ ବଡ଼ ଅନୁମତି ଅଛି। ମୁଁ ବହୁତ ଭଗବାନଙ୍କୁ ଭଲ ପାଏ, ବହୁତ ମୋତେ ଭଗବାନ ବିପଦରୁ ମୁକୁଳେଇଛନ୍ତି।
କୁହନ୍ତୁ, ଗୋଟେ ବିପଦ କହିଲେ।
2018ରେ ସାବିତ୍ରୀ ଓଷା କରୁଥିଲି। ସେ ମନ୍ଦିର ଭିତରେ ପୂଜା ଯେତେବେଳେ ସରିଲା, ସମସ୍ତେ ତାଙ୍କ ଲୁଗାପଟା ନେଇକିରି ଗଲେ, ଆଉ ମୋ ଲୁଗା ଦେଖିଲି ଥାଳିରେ ନାହିଁ ନା ମୋ ଶଙ୍ଖା ସିନ୍ଦୁର। ଆଉ ତାପରେ ସେଇଠି ମୋତେ ଏତେ କାନ୍ଦ ଆସିଲା ଯେ ମୁଁ ଠାକୁରକୁ ଗୋଟେ ରାଗିଗଲି। କହିଲି, ଠାକୁର, ମୋ ଶଙ୍ଖା ସିନ୍ଦୁର ଆଜି ସାବିତ୍ରୀରେ ନେଇଗଲେ। ଆଉ ମୁଁ ଯିଏନ୍ତି ହେଲା ମନକୁ ଦୃଢ଼ କରିକିନା, ନିଶ୍ଚିନ୍ତ ମନକୁ ଶାନ୍ତ କରିକିନା ସମସ୍ତଙ୍କଠୁ ମୁଇଁ ଆଜି ମୋ ଶଙ୍ଖା ସିନ୍ଦୁରଠୁ ପାଇବା ମାନେ ପାଇବି। ସମସ୍ତେ ବହୁଛି, ସମସ୍ତେ ରୁହ, ସମସ୍ତଙ୍କର ମୁଁ ଚେକ୍ କରିବି। ସେଠୁ ନନାକୁ କହିଲି, ନନା, ମୁଁ ସମସ୍ତଙ୍କର ଚେକ୍ କରିବି। ସେଠୁ କହିଲେ, ହଁ, ଚେକ୍ କର। ସମସ୍ତଙ୍କ ଜରି ଚେକ୍ କରିଦେଲି, ଦେଖିଲି କାହାରି ନାହିଁ। ତାପରେ ଜଣେ ଧରିକିରି ତା ଘରକୁ ପଳେଇଥିଲା। ସେଠୁ ମୁଁ କହିଲି, ଜଣେ ସେ ଥାଳିରୁ ନେଇକିରି ଯାଇଛି, ମୁଁ ସେ ଜରି ଦେଖିଛି, ଗୋଲାପ ବସ୍ତ୍ରାଳୟ ଜରି ମୋର, ମୁଁ ଚିହ୍ନି ଦେଇଛି। ଆଉ ସେ କହିଲା, ମୋ ଝିଅର କିଏ ଚୋରି କରି ନେଇଛି, ମୋର ମୁଇଁ ନେଇଗଲି। ସେଠୁ କହିଲେ, ତୁ ଆଉ କାହା ସ୍ୱାମୀକି ନେଇଯିବୁ, ମୋ ସ୍ୱାମୀକି ନେଇଯିବୁ କି? ଇଏ କି କଥା ଆଗରେ ଏମିତି ଚୋର କରତି ସାବିତ୍ରୀ ବ୍ରତରେ? ସେଠୁ ତାପରେ ଲୁଗା ମୁଁ ସେଠୁ ଆଣିଲି। ଆଉ ଜଣେ ସାଙ୍ଗ ମୋର ଯାଇଥିଲା, ତାର ଲାକପୁଟିଟେ ପଡ଼ିଗଲା। କହିଲା, ଭାଉଜ, ତମେ ନାଇଁ ଖୋଜୁ ଖୋଜୁ ମୋ ଲାକପୁଟି କୁଆଡ଼େ ପଡ଼ିଗଲା। ସେଠୁ
ଯାହା ହଉ ପାଇଗଲେ। ଆ ଦେଖିଲ, ସାବିତ୍ରୀ ବ୍ରତ କରିଛନ୍ତି, ତାଙ୍କ ସ୍ୱାମୀ ଆଉ କିଏ ନେଇଯିବ, ଇଏ କି କଥା?
କାନ୍ଦ ଆସିଲା, କାନ୍ଦ ଆସିଲା, ଏମିତି ମନକୁ ଶାନ୍ତ କରି ଏଠୁ ବହୁତ
ଶାନ୍ତ ତ ହେଇଗଲ, ମିଳିଗଲା ଜିନିଷ, ଆଉ କ'ଣ ଅଛି? ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏବେର ଗୋଟେ ଘଟଣା।
ଆଉ ଘଟଣା କୁହନି।
ଗୋଟେ ଘଟଣା ସାର୍। ଏବେ ଜମି ଆମର ଘିନିବା ପାଇଁ ଗୋଟେ ଏକର ଜାଗା ଟଙ୍କା ଦେଇଥିଲି ମୁଇଁ। ତାପରେ ମୋ ଟଙ୍କା ଆସିବ କେବେ ବୋଲି ମୋ ମନରେ ଗୋଟେ ବିଶ୍ୱାସ ନଥିଲା, ଜାଗା ପାଇବି କି ନାହିଁ ମୋର ବିଶ୍ୱାସ ନଥିଲା। ତାପରେ ଯେଉଁଦିନ ଭଗବାନଙ୍କୁ ମୁଣ୍ଡିଆ ମାରିଛି, ସେ କାଗଜପତ୍ର ହେଇଦିନ ଆଇଲା, ମୁଁ ବହୁତ ଖୁସି। କହିଲି, ଭଗବାନ ମୋତେ ଆଜି ବହୁତ ଶୁଣିଲେ, ଦୁଇ ତିନିଟା ବିପଦରୁ ମୋତେ ଭଗବାନ ମୁକୁଳେଇ ଜିତି।
ଯାହା ହଉ, ମହାପ୍ରଭୁ ବିପଦରୁ ରକ୍ଷା କରୁଛନ୍ତି, ଇଏ ଗୋଟେ ବଡ଼ ସୁନ୍ଦର କଥା। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାରା, ଡେଲି ଦେଖେ, ସନ୍ଧ୍ୟାକୁ ଦେଖେ, ସକାଳେ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ଅନ୍ତର୍ଜାମୀ ମିଶ୍ର, ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି, ତିଲେଶ୍ୱରରୁ।
ବୌଦ୍ଧ ଜିଲ୍ଲାରୁ ଅନ୍ତର୍ଜାମୀ ମିଶ୍ର। ହଁ, ଅନ୍ତର୍ଜାମୀ ସାର୍, ଆପଣ ତ ଅନ୍ତରର କଥା ଜାଣନ୍ତି, ଆଉ ଆମର ଜୟ ଜଗନ୍ନାଥ ଟିଭି ଦେଖୁଥିବେ, ଅନୁଭୂତି ଦେଖନ୍ତି?
ହଁ, ଅନୁଭୂତି ଦେଖେ।
ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ମୋର ବହୁତ, ମୁଁ ତ 82 ସାଲରୁ ପ୍ରାୟ ଯାତ୍ରୀ ନେଇକି ଆସୁଛି, ପ୍ରାୟ 50-60 ଯାତ୍ରୀ ନେଇକି ଆସୁ ଆମେ ଦୁଇଟା ସାଙ୍ଗ। ଆଉ ଏମିତି ବହୁତ ଅନୁଭୂତି ଅଛି, ଗୋଟେ ବି ଅନୁଭୂତି କହିବାର କହୁଛି। ଥରେ ଆସିଥିଲୁ 60ଟା ଲେଡ଼ିଜ୍ ନେଇକି, 60 ବର୍ଷରୁ ଅଧିକ, ଦୁଇଟା ବୁଢ଼ୀ ହଜିଗଲେ ଏଠି ରାତି 11ଟାରେ। ନିରାଶ ହେଇକି ଥିଲୁ। ମୁଁ ଗୋଟେ ସାଙ୍ଗ ଏଠି ଟେମ୍ପଲ ପୋଲିସ ଅଛି, ତାକୁ କହିଲି। କହିଲା ପରେ ତାଙ୍କୁ ଗୋଟେ ଗୋଟେ ବେଚ୍ ଦିଆଯାଇଥିଲା। ଜଣେ ରିକ୍ସାବାଲା ଆଣିକି ଆମକୁ, ମୁଁ ଜଗନ୍ନାଥକୁ ଧ୍ୟାନ କଲି। ଧ୍ୟାନ କଲା ପରେ ସାଥି ସାଥି ଜଣେ ଫୋନ୍ କଲା, ତାଙ୍କ ଫୋନ୍ ନମ୍ବର ଦିଆହେଇଥିଲା, ସବୁ କାର୍ଡ଼ ଦିଆହେଇଥିଲା। ସେ କହିଲେ ଯେ ଆପଣଙ୍କର ଜଣେ ହଜିଯାଇଛି। ହଁ ଆଜ୍ଞା, ତାହେଲେ ଭାଇ ଛାଡ଼ିଦେ, ଆଣି ଛାଡ଼ିଦେଲା। ତାପରେ ଯେ ମନ ଶାନ୍ତି ହେଲା। ଆଉ ଗୋଟେ ନିଆରା ଅନୁଭୂତି ହେଉଛି, ମାସେ ତଳେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁ ନାହିଁ 7ଟା ସାଙ୍ଗ। ସେଇଟା ବେଶୀ ଦୁଃଖ ଲାଗିଲା। ବହୁତ ଚେଷ୍ଟା କଲୁ, ଦର୍ଶନ କରି ହେଲା ନାହିଁ, ଏତେ ଗହଳିରେ ଆସି ହେଲାନି, କାହିଁକିନା ସେ ସାଙ୍ଗର ଦେହ ଖରାପ ଥିଲା। ବହୁତ ଚେଷ୍ଟା କଲୁ କିନ୍ତୁ ହେଲା। ଯଦି ଜଗନ୍ନାଥଙ୍କର ଦୟା ନାହିଁ, ତାର ତ ହୁଏ ନାହିଁ। ଆଜି ମୋ ଗୋଟେ ନାତୁଣୀର ଇଏ ଥିଲା, ଇଏ ଦିନ, ତାକୁ ନେଇକି ଆସିଥିଲି, ବହୁତ ସୁରୁଖୁରୁରେ ଦର୍ଶନ ହେଲା। ଜଗନ୍ନାଥଙ୍କର ଇଚ୍ଛା ପୂର୍ଣ୍ଣ, ତାଙ୍କର ଯଦି ଇଚ୍ଛା ସବୁ ଇଚ୍ଛା।
ମହାପ୍ରଭୁଙ୍କର ଯଦି ଇଚ୍ଛା ଯାହା ତାହା ହିଁ ହୁଏ। ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋ ପାର। ଭଲ କଥାଟି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସାରା ବିଶ୍ୱବାସୀଙ୍କୁ ଏତିକି କହିବି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଏଥିରେ ଜଗନ୍ନାଥ ଧର୍ମ ହେଉଛି ସର୍ବଧର୍ମ ସମନ୍ୱୟ ପ୍ରତୀକ ଜଗନ୍ନାଥ। ଏତିକି ମୋର ଅନୁରୋଧ, ସମସ୍ତେ ଦେଖନ୍ତୁ।
ସର୍ବଧର୍ମ ସମନ୍ୱୟ ଜଗନ୍ନାଥ। ସାର୍ଙ୍କ ଅନୁରୋଧ, ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିବେ?
ପ୍ରମୋଦ କୁମାର ସାହୁ, ଭଦ୍ରକରୁ ଆସିଛି।
ପ୍ରମୋଦ କୁମାର ସାହୁ ଭଦ୍ରକରୁ ଆସିଛନ୍ତି। ଆମୋଦ ପ୍ରମୋଦରେ ଦିନ କଟୁଛି ନା ନାଇଁ? ନାଁଟି ପ୍ରମୋଦ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହିଲେ?
ପ୍ରଭୁଙ୍କର ମହାବାହୁଡ଼ା ଯାତ୍ରାକୁ ଥରେ ମୁଁ ଆସିପାରୁନଥିଲି। ଥରେ ମାନେ ଏମିତି ପ୍ରଭୁଙ୍କର ଏମିତି ପୂର୍ବଦିନ ବାହୁଡ଼ା ଯାତ୍ରା ଥାଆନ୍ତି ପୂର୍ବଦିନ, ସେଦିନ ଆମର ଗୋଟେ ଛୁତିକା ହେଇଗଲା। ମୁଁ ନଡ଼ିଆଟି ରଖିଥିଲି ମହାପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଖକୁ ଯାଇକି ଯିମି ରଥ ଆଗରେ, ମହାପ୍ରଭୁ ନନ୍ଦିଘୋଷ ରଥ ଆଗରେ ସେ ରଥଟିକୁ ମୁଁ ବାଡ଼େଇବି ନଡ଼ିଆଟି। କିନ୍ତୁ ଛୁତିକା ହେଇଗଲା। ବାପା ମା କହିଲେ କି ନା ତୁ ଯାଆନି ଛୁତିକା। କିନ୍ତୁ ମହାପ୍ରଭୁଙ୍କୁ ମୁଁ ଗୋଟିଏ ବହୁତ କାନ୍ଦିଥିଲି ସେଦିନ ରାତିରେ। ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଯଦି ମୁଁ ଆପଣଙ୍କ ରଥରେ ମୁଁ ଆପଣଙ୍କୁ ସ୍ୱପ୍ନରେ ଦେଖେ, ତା ଯେତେ ଯାହା ହଉ ମୁଁ ଯଦି ମରିଯାଇ ବାଟରେ ପ୍ରଭୁଙ୍କ ଆପଣଙ୍କ ପାଖରେ, ତାହେଲେ ମୁଁ ଯିବି।
ଛୁତିକା ହେଇଗଲା, ଯିବାରେ ମରିଯିବା ସହିତ ସମ୍ପର୍କ କ'ଣ ଅଛି?
ମୋର ବି କିଛି ହେଇଯାଏ ମୁଁ
କ'ଣ ପାଇଁ କ'ଣ ହେଇଯିବ, କ'ଣ ପାଇଁ? ଦେହ ଖରାପ ଥିଲା? ଆପଣ ଯୋଉ କହିଲେ କ'ଣ ଦେହ ଖରାପ ଥିଲା କି?
ଦେହ କିଛି ଖରାପ ନଥିଲା। ବାପା ମା କହିବା ଆସେ କି ଯା ପ୍ରଭୁଙ୍କ ପାଖକୁ ଯାଆନି କି ଛୁତିକା ହେଇଛି ଆମର ଯାଆନ୍ତି ନାହିଁ। ମୁଁ ପ୍ରଭୁଙ୍କ ପାଖକୁ ନଡ଼ିଆଟେ ନେଇକି ଆସି
କାଳେ କ'ଣ ମୁଁ ଛୁତିକା ତ ମନ ଭିତରେ ଗୋଟେ ଆସୁଛି, କାଳେ କ'ଣ ଅଘଟଣ ଘଟିବ, ଏଇ ଭାବନା।
ସେ ତ ତାପରେ ମୁଁ ମହାପ୍ରଭୁଙ୍କୁ ରାତିରେ ଜୁହାର ହେଇକି ମହାପ୍ରଭୁଙ୍କୁ ଶୋଇଲି, ପ୍ରଭୁ ଯଦି ଆପଣଙ୍କ ସ୍ୱପ୍ନ ଦେଖେ ଆପଣଙ୍କ ରଥରେ, ତାହେଲେ ଆପଣଙ୍କୁ ଦେଖୁ, ତାହେଲେ ମୁଁ ମହାପ୍ରଭୁ ମୁଁ ସକାଳ ଗାଡ଼ିରେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ପୁରୀ ଯିବି। ରାତି ଶୋଇଛି, ରାତି 12ଟା ହେଇଗଲା, ପରିସ୍ରା ଉଠିଲି, କିଛି ବି ସ୍ୱପ୍ନ ଫପ୍ନ କିଛି ବି ନାହିଁ ମହାପ୍ରଭୁଙ୍କର। ଫେର ରାତି 3ଟା ଯେତେବେଳେ ହେଲା, ମହାପ୍ରଭୁଙ୍କୁ ମୁଁ ଦେଖୁଛି ନନ୍ଦିଘୋଷ ରଥରେ ମୁଁ ମହାପ୍ରଭୁଙ୍କୁ କୁଣ୍ଢେଇକି ଧରିଛି, ପୋଲିସ ଭାଇମାନେ ମୋତେ ଜାବୁଡ଼ିକି ଆଣୁଛନ୍ତି। ତାପରେ ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ସାଥୀ ଉଠି ସାଙ୍ଗେ ଉଠେଇକି କହିଲି, ବାପା ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ମହାପ୍ରଭୁ ମୋତେ ଡାକୁଛନ୍ତି ଆସିବା ପାଇଁ। ବାପା କହିଲେ ସତରେ? ମୁଁ କହିଲି ହଁ ସତରେ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଛି। ତାପରେ ସେ ଆଜ୍ଞା ସକାଳୁ ଆସିଲି, ସକାଳୁ ଆସି ନଡ଼ିଆଠୁ ନିଜେ ତ ପିଟି ପାଇଲିନି, ଅନ୍ୟ ଲୋକ ଦ୍ୱାରା ମୁଁ ପିଟେଇଲି ନଡ଼ିଆକୁ ପିଟିକି ମୁଁ ମୋ ଘରକୁ ଗଲି। ଯାହା ହଉ ପ୍ରଭୁ କୋଟି କୋଟି ଜୁହାର ପ୍ରଭୁଙ୍କୁ।
ପ୍ରଭୁଙ୍କୁ କୋଟି କୋଟି ଜୁହାର। ତେବେ ଦର୍ଶକ ବନ୍ଧୁ, ଏଇଠୁ ଗୋଟେ କଥା ମଧ୍ୟ ଆମକୁ ଜାଣିବାକୁ ମିଳିଲା, ଆପଣମାନେ ବି ଜାଣି ରଖନ୍ତୁ। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ହେଲା, ବାହୁଡ଼ା ଯାତ୍ରା ହେଲା, ଆପଣ ସୁନାବେଶ ହେଲା, ଧରି ନିଅନ୍ତୁ ଛୁତକ ମୃତକ କିଛି ବି ହୁଏ, ଆପଣ ଦର୍ଶନ କରିପାରିବେ। ବୁଝିପାରିଲେ ନା ନାହିଁ କଥାଟି? ଦର୍ଶନ କରିପାରିବେ। ହିନ୍ଦୁ ଅଣହିନ୍ଦୁ ସମସ୍ତେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଆଉ କରିପାରିବେ ମଧ୍ୟ। କାହିଁକି ନା ତାପରେ ମହାପ୍ରଭୁଙ୍କର ପରା ମହାସ୍ନାନ ହୁଏ, ମହାପ୍ରଭୁ ରଥ ଉପରେ ସେଇଥିପାଇଁ ବସିଥାନ୍ତି। ତେଣୁ ଏଠି ସୂତକ ମୃତକର କିଛି ସମ୍ପର୍କ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହିଁ ବିଚିତ୍ର ଲୀଳା, ବୈଚିତ୍ରମୟ ଠାକୁର ଇଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ, ଆପଣଙ୍କୁ ଦେଖେ, ଆପଣଙ୍କ ବାର୍ତ୍ତା ମୋତେ ବହୁତ ଭଲ ଲାଗେ। ଆଉ ମା ବାପା ପରିବାର ସହବର୍ଗ ଦେଖନ୍ତି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟି। ସମସ୍ତଙ୍କୁ ବାର୍ତ୍ତା ଦେବି ଏଇକି ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଆଙ୍କର ମାନେ ବହୁତ ବଡ଼ ଠାକୁର। ସମସ୍ତେ ମହାପ୍ରଭୁ ଜଗନ୍ନାଥ ପାଖକୁ ଆସନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ଆନନ୍ଦ ବଜାରରେ ମହାପ୍ରସାଦ ଖାଇକି ନିଜ ନିଜ ଘରକୁ ସମସ୍ତେ ଖୁସି ଆନନ୍ଦରେ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା ନାଁ କହିବେ?
ନିରଞ୍ଜନ ସେଠୀ, ପୁରୁଷୋତ୍ତମପୁର, ନୌକାପାଟଣା ବଉଳ ମଠ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ମୋର ଗୋଟେ ସତ୍ୟ ଅନୁଭୂତି ଅଛି, ଆଉ ମୁଁ ସାରା ଜଗତକୁ ବି କହୁଛି, ଏ ଯେଉଁ ଜଗନ୍ନାଥ, ଇଏ କଥା କୁହା ଠାକୁର। ଆପଣ ଯଦି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଯେମିତି ରହୁଛନ୍ତି, ଯଦି ଠାକୁରଙ୍କ ସାଙ୍ଗରେ ସେଇଭଳି ରହିବେ, ଇଏ ଆପଣଙ୍କ ସାଙ୍ଗରେ କଥା କହିବେ। କାରଣ ମୁଁ ଦିନେ ଦେଖିଛି ଏ ଠାକୁରଙ୍କୁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ନେଇ କହୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ସାକ୍ଷୀ ରଖି କହୁଛି।
ନାଇଁ, କାହାକୁ କରନ୍ତୁନି। ଆପଣ କେମିତି କଥା କୁହା ଠାକୁର, କ'ଣ ଅନୁଭୂତି କଲେ, ଆପଣଙ୍କୁ କଥା କହିଲେ ସିଧା ଆସନ୍ତୁ।
ମୁଁ ବାଙ୍ଗାଲୋରରେ ରୁହେ। ବାଙ୍ଗାଲୋରରେ ଥରେ ରଥଯାତ୍ରା କରିବି ବୋଲି ମୁଁ ମନସ୍ଥ କରିଥିଲି, କିନ୍ତୁ ମୋ କତିରେ ପଇସା ନଥିଲା। ମୋତେ ଗୋଟେ ଲୋକ ପରିହାସ କଲା। ପରିହାସ କଲା ଭିତରେ, ତାଙ୍କ ଘର ରାଜନଗର ଲୋକ, ସେ ପରିହାସ ମୋତେ କଲା। ପରିହାସ କଲା ଭିତରେ ମୋ ଆଖିରେ ଲୁହ ଆସିଲା। ମୁଁ ସେଦିନ ରାତ୍ରିରେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତେ, ମୋ ଘର ତୁଳସୀ କ୍ଷେତ୍ର, ମୁଁ କ'ଣ ତୁମର ପୂଜା କରିପାରିବିନି? ମୁଁ ଆପଣମାନଙ୍କୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ନେଇକି କହୁଛି, ସ୍ୱୟଂ ଜଗତର ନାଥ 20 ଫୁଟର ଉଚ୍ଚତା, ସେ 20ରୁ 21 ଫୁଟ ଉଚ୍ଚତା, ମୁଖମଣ୍ଡଳ ଜହ୍ନ ପରି, କାନରେ କୁଣ୍ଡଳ, ମୁଣ୍ଡେ ମଥା ବାଳ ସବୁ ଲମ୍ବା ଲମ୍ବା, ମାନେ ତାଙ୍କର ମଥାର। ସେ ଆସି ମୋତେ ଛିଡ଼ା ହେଇଗଲେ ଯେମିତି, ମୁଁ ସେଠୁ ବିଶ୍ୱାସ କଲିନି। ମୁଁ କହିଲି, ରବିବାର ଇଏ କଳିଯୁଗରେ କ'ଣ ଆପଣ ଅଛନ୍ତି ବୋଲି ମୁଁ ଜାଣିନି। ମୁଁ ଭୟ କରିଗଲି। ଭୟ କଲା ଭିତରେ ଭଗବାନ କହିଲେ, ଦେଖେ, ତୋର କେହି ନହେଲେ ମୁଁ ତୋର ଅଛି, ତୁ ଆଗକୁ ବଢ଼। ତାପରେ ଆଗକୁ ବଢ଼ିଲୁ, ରଥଯାତ୍ରା ହେଉଛି। ଏବେ ସୁଦ୍ଧା ବି ସେଠି ମନ୍ଦିରର ମନ୍ଦିର ହେଇଗଲାଣି। କ୍ରିଷ୍ଣନ ପାଲିଆ, ବାଙ୍ଗାଲୋରର କ୍ରିଷ୍ଣନ ପାଲିଆ, ସେଠି ମନ୍ଦିର ବର୍ତ୍ତମାନ କମ୍ପ୍ଲିଟ୍ ସରିଛି। ସେଠି
ପାଣିର ବଡ଼ ଅସୁବିଧା ହେଉଛି ସେଠି କ'ଣ?
ଦେଖନ୍ତୁ, ପାଣି ସେ ହେଉଛି ପାହାଡ଼, ସେ ସମୁଦ୍ର ପତନ ଠାରୁ ବାଙ୍ଗାଲୋର ହେଉଛି 333 ଫୁଟ ଉଚ୍ଚତା।
ଆପଣ କେମିତି କ'ଣ ପାଣିର ସୁବିଧା କେମିତି କ'ଣ କରିଛନ୍ତି? ମନ୍ଦିର ମାନେ ନିହାତି ପାଣିର।
ନାଇଁ ନା, ଆମ ମନ୍ଦିରର ପାଣି ସଫିସିଏଣ୍ଟ ପାଣି ଆସୁଛି।
ତାହେଲେ ଜଗନ୍ନାଥଙ୍କ ଦୟା ଇଏ ନାଇଁ କି? ସେଠି କେତେ, ତିନି ମୂର୍ତ୍ତି ନା ଚତୁର୍ଦ୍ଧା ମୂର୍ତ୍ତି ନା ଗୋଟେ ମୂର୍ତ୍ତି?
ତିନି ମୂର୍ତ୍ତି ଅଛନ୍ତି, ତିନି ମୂର୍ତ୍ତି ଅଛନ୍ତି।
ମୂର୍ତ୍ତି ନା ଚାରି ମୂର୍ତ୍ତି?
ତିନି ମୂର୍ତ୍ତି, ଚାରି ମୂର୍ତ୍ତି ଅଛନ୍ତି, ଚାରି ମୂର୍ତ୍ତି।
ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। କିଏ କିଏ ଅଛନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତାପରେ ଛୋଟ ମନ୍ଦିର, ଆମେ ସେଠି ଲକ୍ଷ୍ମୀ ମାଙ୍କୁ ବି ରଖିଛୁ।
ହଉ, ସେଥିରେ କ'ଣ ଅଛି? ଆପଣ ରଖିଛନ୍ତି ଯେ ବାହାରେ ଓଡ଼ିଆ ମାନେ ଆମର ବାହାରେ ଯାଇକି କୌଣସି ଜାଗାରେ ଜଗନ୍ନାଥଙ୍କୁ ସ୍ଥାପନା କରି ଆରାଧନା କରିପାରୁଛନ୍ତି, ଏଇଟା ସବୁଠୁ ବଡ଼ ଭାଗ୍ୟର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, କାଳିଆ ଠାକୁର ହେଲେ କଥା କୁହା ଠାକୁର। ଆସନ୍ତୁ ସମସ୍ତେ ତାଙ୍କ ସାଙ୍ଗରେ କଥା କୁହନ୍ତୁ, ସେ କଥା କହିବେ। ସେ କଥା କହୁଛନ୍ତି, ତାକୁ କେହି ଅନୁଭୂତି କରିପାରୁନାହାନ୍ତି, କଳିଯୁଗରେ ଜାଣିପାରୁନାହାନ୍ତି। କଳା ମୁଁ ଦେଖେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ ଆଉ ନିଜେ ଦେଖିକି ଅନ୍ୟଙ୍କୁ ମଧ୍ୟ ଦେଖିବାର ଟିକେ ସୁଯୋଗ ପ୍ରଦାନ କରନ୍ତୁ ନା କ'ଣ କହୁଛନ୍ତି?
ହଁ, ସମସ୍ତେ ଦେଖନ୍ତୁ, ସମସ୍ତେ ଏ କଥା ଜାଣନ୍ତୁ ଯେ କଳା ଠାକୁର ହେଉଛନ୍ତି ବିଶ୍ୱର ମାଲିକ। ସିଏ ହେଉଛନ୍ତି ନାରାୟଣ, ତାଙ୍କର ଅବତାର, ସିଏ ଅବତାରୀ ପୁରୁଷ, ସିଏ ନିଶ୍ଚିତ।
ମହାପ୍ରଭୁ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ହେଲେ ଅବତାର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ସାବିତ୍ରୀ ପାଲ, କଟକ ବାଖରାବାଦରୁ ଆସିଛି।
ସାବିତ୍ରୀ ପାଲ, କଟକ କୋଉ ଜାଗା?
ବାଖରାବାଦ, ପୁରୀ।
ବାଖରାବାଦ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋ ପୁଅ ହେଇଥିଲା 5 ବର୍ଷର। ଆଉ ଏମିତି ମୁଁ ରୋଷେଇ କାମରେ ବ୍ୟସ୍ତତା ଥିଲି। ପୁଅ ସେଇଠୁ ପ୍ୟାଣ୍ଟଟା ପିନ୍ଧିଥିଲା, କହିଲା, ମାମା, ମୁଁ ଏକ କରିବି। ମୁଁ ତୁ ଏକ କରୁନୁ, ମୋତେ ଖାଲି ହଇରାଣ କାହିଁ କରୁଛୁ? ମୁଁ ଟିକେ ଆଉ ତା ପ୍ରତି ଧ୍ୟାନ ଦେଲିନି। ପୁଅ ସେଇଠୁ ଚେନ୍ଟାକୁ ଭିଡ଼ି ଦେଲା। ଭିଡ଼ି ଦେଲାଠୁ ସୁନାଟି ଲାଗିଗଲା। ଲାଗିଗଲା ପରେ ତା ପାପା ଯାଇଛନ୍ତି ଭାରି ଆମର ଫଟୋ ଭିଡ଼ିଓ କାମରେ ପଳେଇଛନ୍ତି। ତାପରେ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମଙ୍ଗଳା ମା, ମୋ ପୁଅ କେମିତି ରହିବ ଦୁନିଆରେ? ମୋ ପୁଅ କହୁଛି, ମାମା ଲୋ, ମୁଁ ମରିଗଲି, ଆଉ ମୁଁ ବଞ୍ଚିବିନି। ସେମିତି ତା ପାପାଙ୍କୁ ଫୋନ୍ କଲି। ତା ପାପା ସେଠୁ ଆସିଲେ। ସେଠୁ ଆସିକି ପୁଅର ଜବରଦସ୍ତ ଚେନ୍ଟାକୁ ଭିଡ଼ିଦେଲେ। ଭିଡ଼ିଦେଲେ, ପୁଅ ଟିକେ ଇଏ ହେଲା। ତାପରେ ରାତିରେ ସେମିତି ରଖିଲୁ। ସକାଳ ହେଲାଠୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ସାର୍ ଟିକେ ସୁନାର ମୁନଟା ଟିକେ ସାମ୍ନାଟାକୁ ପୁଅର ଇଏ କରିଦେଲେ। ସେଠୁ ପରିସ୍ରା ଆଉ କ୍ଲିଅର ହେଲାନି। କହିଲା, ମାମା, ମୁଁ କିଛି ଖାଇବିନି ପିଇବିନି, ମୁଁ ଏକ ଲାଗିଲେ ସୁନା ପଡ଼ୁଛି। ସେଠୁ ଯେଉଁ ଡାକ୍ତରଖାନା ନେଲି, ସିଏ କହିଲେ 30,000 35,000 ଖର୍ଚ୍ଚ ହେବ। ଅର୍ଥ ଅଭାବ ଥିଲା ସାର୍। ସେଠୁ ସାଙ୍ଗେ ସାଙ୍ଗେ ଆମ ଘର ପାଖେ ଯେଉଁ କ୍ଲିନିକ୍, ସେ ଡକ୍ଟର କହିଲେ, ତମେ ଚାଲ ଭାରି, ମୁଁ କହୁଛି। ଆଡ୍ରେସ୍ ଦେଲା, ଆମେ ଗଲୁ। ସେ ସାର୍ ମୁସଲିମ ସାର୍ ଜଣେ, 2-3 ହଜାର ଟଙ୍କା ନେଇକି ମୋ ପୁଅକୁ ଆରାମରେ ଅପରେସନ୍ କରିଦେଲେ। ଏଇ ଗୋଟେ ବଡ଼ ଅନୁଭୂତି।
ଆଉ ଯୋଉଠି 30,000 ଟଙ୍କା ଲାଗିବାର ଥିଲା, ସେଠି 2-3 ହଜାରରେ ମହାପ୍ରଭୁ କାମ ଚଳେଇ ଦେଲେ। ଆଉ ମହାପ୍ରଭୁ ଏମିତି କରନ୍ତି, ତାଙ୍କୁ ସେତିକି ଯଦି ଆପଣ ଭକ୍ତିରେ ଡାକିବେ।
ମୁଁ ଦିନ ରାତି ଠାକୁରଙ୍କୁ ଭଜନ କରେ, ମଙ୍ଗଳା ତୁସ୍ତି ପଢ଼େ, ଜଗନ୍ନାଥଙ୍କ ଭଜନ ଗାଏ, ଗୀତା ଗାଏ। ଆଉ ଏବେ ଏମିତି ଝିଅର କାନର, ମୁଁ କହିଲି ପ୍ରଭୁ, ମୁଁ ଗୋଟେ ଅନୁଭୂତି କୁହନ୍ତି। ଝିଅର କଲେଜରେ ଫଙ୍କସନ୍ ଚାଲିଥିଲା, ସିଏ କିଣା କାନରେ ନଗେଇ ସୁନା କାନରେ ଥୋଇ ଦେଇ ଯାଇଛି। ନୂଆ ବର୍ଷ ଦିନ ସାର୍ ଏକାଦିନ ଘରେ କନ୍ଦା ବୋବାଳି, ହଜାର ଥର ଖୋଜି ସାରିଲୁଣି, କାନର ମିଳୁନି। 7ଟା ବେଳୁ ଖୋଜୁଛୁ, 11ଟା ବେଳ ଯାଏ କନ୍ଦା ବୋବାଳି। ନୂଆ ବର୍ଷରେ ହସ ଖୁସି ଆଉ କିଛି ନାହିଁ। ତା ପାପା ଗଲେ, ସାଙ୍ଗେ ସାଙ୍ଗେ କାନରେ ଥୁଆ ହେଇଛି, ପାଇଲୁ।
ଘରେ ଥିଲା ପାଇଲେ, ଆଉ ଆପଣ ଖାଲି ଟିକେ ଅଧିକ ଚଞ୍ଚଳ ହେଇଗଲେ। ତାକୁ ପଚାରିଥିଲେ କୋଉଠି ରଖିଥିଲୁ ବୋଲି?
ହଁ, ବହୁତ ଜାଗା ସାର୍। ସେ କହିଲା, ମୁଁ ତ ଏଇଠି ରଖିଥିଲି ମାମା।
ରଖିଥିଲେ କହିଲେ, ଆଚ୍ଛା, ଘର ଭିତରେ ଆଉ କଣ?
ବହୁତ ସାର୍ ଖୋଜିଛୁ କିନ୍ତୁ
ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। ଇଏ ବି କିନ୍ତୁ ପାଇବା ଲୋକ କହିବନି ଖରାପ ବୋଲି। ସୁନା ରେଟ୍ ବର୍ତ୍ତମାନ ଯାହା ହେଲାଣି, 10 ଗ୍ରାମକୁ 70,000, ପାଇବା ଲୋକ କହିବ ଖରାପ। ଆରେ ବାବା, କିନ୍ତୁ ବାସ୍ତବରେ ତା ବହୁତ ଖରାପ ପାଇଲା ଲୋକର। ହଜିଲା ଲୋକର ତ ଗ୍ରହ କଟିଗଲା, କିନ୍ତୁ ପାଇବା ଲୋକ ଆଉ ଚୋରି କରି ନେବା ଲୋକର ବହୁତ। ହଁ।
ଗୋଟେ ବଡ଼ ଅନୁଭୂତି ଅଛି। ବିଶ୍ୱାସରେ ମୋତେ ଜଣେ ମୋ ଭାଉଜ ହିସାବ ହବ ବିଶ୍ୱାସ।
ନାଇଁ, ଆଉ ଘର ଖବରକୁ ଯିବାନି, ସେ ତାକୁ ଛାଡ଼ି ଦିଅନ୍ତୁ। ସେ ଘର ଖବର ଆପଣଙ୍କର, ତାକୁ ଆଉ ମୋଟେ ଆଲୋଚନା କରିବାନି। ବୁଝିପାରୁଛନ୍ତି କି? କୌଣସି ପ୍ରକାର ପାରିବାରିକ କଥା ଆମେ ଆଲୋଚନା କରିବା ନାହିଁ। ଆମେ ଯାହା ଆଲୋଚନା କରିବା ମହାପ୍ରଭୁ ଜଗନ୍ନାଥଙ୍କ କଥା, ନିଜେ ଯାହା ଆମେ ଅନୁଭବ କରିଛେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ। ଏ କଳି ଯୁଗରେ ସମସ୍ତେ ଭଗବାନଙ୍କୁ ଦିନ ରାତି ଜପନ୍ତୁ, ଡାକନ୍ତୁ। ଏ ଦୁଃଖ ଦାରିଦ୍ର୍ୟ, ଚୋର ଡହରା ଟାଉଟରଙ୍କର ସବୁ ବିନାଶ ହଉ, ସତ୍ୟର ଧର୍ମର ଜୟ ହଉ।
ସତ୍ୟର ଧର୍ମର ଜୟ ହଉ। ଆଉ ସେ ପୁଅଟା କେଡ଼େ ବଡ଼ ହେଲାଣି?
ସାର୍, ହେଇଛି ପୁଅ ଏଠି ଠିଆ
ମତେ କହୁନାହାନ୍ତି, ମୁଁ କ'ଣ ଏଇନା ଚଷମା ପିନ୍ଧିନି।
ଆଜ୍ଞା ସାର୍, ପୁଅ, ଝିଅ, ମୋ ସ୍ୱାମୀ ସମସ୍ତେ।
ସମସ୍ତେ ଆଇଛନ୍ତି। ଦେଖିଲେ ଏଠି ଇଏ ଗୋଟେ ପରିବାର, ଭଲ ପରିବାର ଟିଏ ଏକାଠି। ଆଉ ସେ ପୁଅ ଇଏ କେତେ ବର୍ଷର ହେଇଥିଲା ସେତେବେଳେ?
ସେତେବେଳେ ସାର୍ 5 ବର୍ଷର ପୁଅ ହେଇଥିଲା।
5 ବର୍ଷର ହେଇଥିଲା, ଭାରି ଦୁଷ୍ଟ ଥିଲା ବୋଧେ। ମୁଁ ତାକୁ
ସାର୍ ବହୁତ ଦୁଷ୍ଟ।
ହଁ।
ଆଜ୍ଞା।
ପୁଅ ଦୁଷ୍ଟ ହବନି ଆଉ କ'ଣ ବାପା ମା ଦୁଷ୍ଟ ହବ ଏଇ କାଳରେ ନା କ'ଣ?
କହିବା କଥା ନାହିଁ, ବହୁତ ଦୁଷ୍ଟ।
ଆରେ ପୁଅ ଦୁଷ୍ଟ ହବନି ଆଉ କ'ଣ? କିଏ ଏ ବୟସରେ ବୁଢା ବୁଢୀ ମାନେ ହେଲା ବେଳେ ଆମେ ଦୁଷ୍ଟ ହବା ନା କ'ଣ? କି କଥା ଇଏ? ହଉ, କେତେ ଦୁଷ୍ଟ ହଉଛି, ଭଲ ନା ଆଉ।
ବର୍ତ୍ତମାନ ହେଲାଣି ସାର୍, ପଢୁନି ଭଲ।
ଆରେ ଭଲ ପଢୁନି, ପଢେଇବ। ଏବେ ପଢୁନି, ଆଗକୁ ସବୁ ପଢେଇବ, ଦେଖିବେ ମନକୁ ପଢିବ। ତାକୁ ମୋଟେ ଓରିଡ କରନ୍ତୁନି। କ'ଣ କରିବାକୁ ଚାହୁଁଛୁ ଯା, କେତେ ଡେଉଁଛୁ ଡେ, କିନ୍ତୁ ଜଗି ଦଉଥିବେ ଗୋଟିଏ ଗୋଟିଏ ସମୟ। ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 24 ଘଣ୍ଟା, 12ଟା ରାତିରେ ବନ୍ଦ କରିବି, ଶୋଇବି।
ପିଲାମାନେ କିଏ ଚିଡ଼ନ୍ତିନି? ଆରେ 24 ଘଣ୍ଟା ଇଏ ଟିଭି ଦେଖୁଥିବେ, ଆଉ ଅନ୍ୟ କାମ ସବୁ କେତେବେଳେ କ'ଣ କରୁଛନ୍ତି?
ଏ କାମ ଚାଲିଥିବ, ପ୍ରଭୁଙ୍କର ନାମ ଚାଲିଥିବ।
ଭଲ କଥା ଟିକେ ଶିଖିବାକୁ ମିଳିଲା ଦର୍ଶକ ବନ୍ଧୁ। କାମ ବି होता है, ନାମ ବି होता है। ଠିକ है, ନାମ ବି ନେଇପାରିବା, କାମ ବି କରିପାରିବା।
ଜଗନ୍ନାଥଙ୍କ ବିନା ମୁଁ ବଞ୍ଚି ପାରିବିନି। ଜଗନ୍ନାଥ ମୋ ପୁଅ, ମୋ ଭାଇ, ମୋ ବନ୍ଧୁ, ସବୁ କିଛି ଜଗନ୍ନାଥ ମୋର।
ଜଗନ୍ନାଥ ପରା ପୁଅଟେ ଦେଇଛନ୍ତି, ଆଉ କାହିଁକି ନା ତାଙ୍କୁ ହଇରାଣ କରୁଛ?
ସିଏ ମୋର ସବୁ କିଛି, ମୋର ଦୁଃଖ ସୁଖରେ ସଦାବେଳେ ଠିଆ ହଉଛନ୍ତି। ଡାକି ଦେଇ ମାନେ ସଦାବେଳେ। ମୁଁ କାଶୀ, ବୃନ୍ଦାବନ, ମଥୁରା ସବୁ ବୁଲିକି ଆଇଲିଣି ଭାରି ସେଇ ଘର।
ଯାଉଥିଲ, ଜଗନ୍ନାଥ ବା ଅଛନ୍ତି ଏଇଟା କାଶୀ ବୃନ୍ଦାବନ, ଖାଲି ଗୁଡ଼ିଏ ସାରଙ୍କ ପକେଟକୁ ଝାଡ଼ିବା ଉଦ୍ଦେଶ୍ୟ ଥିଲା।
ନାଇଁ ସାର୍, ମୁଁ କୁଆଡ଼େ ଯାଉନି, ସେଇ ଘରେ ମୁଁ ଚାରିଧାମ ଦର୍ଶନ କରିସାରିଲିଣି।
ଏଇ ତ ମୋଠୁ ଆଉ ଦି କଦମ ଆଗକୁ ପଳେଇଲେ। କଣ କହିଲେଣି, ସେଇ ଘରେ ଚାରିଧାମ ଦର୍ଶନ କେମିତି କଣ?
ସବୁବେଳେ ପ୍ରଭୁଙ୍କୁ ଡାକି ଡାକି ମୁଁ ଚାରିଧାମ ଦର୍ଶନ କରିସାରିଲିଣି। ଆଉ କୁଆଡ଼େ ଯିବାର ନାହିଁ। ମୋ ଜଗା ଏଇଠି ଅଛି, ଜଗା ପାଖକୁ ଆସିବି।
ଖରାବେଳେ ଅନୁଭୂତିଟା ଆଜି ପ୍ରକୃତରେ ଜମିଲା ଆଉ ସତ କଥା। ଆଉ ଏ ଆମର ଜୟ ଜୟ ସିଦ୍ଧାର୍ଥ ଟିଭିର ଗୋଟେ ଅଛି 91.9 ସିଦ୍ଧାର୍ଥ FM, ଇଏ ସେ ଏଥର ଜମିଲା, କିନ୍ତୁ ଆମ ଖରାବେଳ ଅନୁଭୂତିଟା ଜମିଗଲା। କାହିଁ କହିଲେ? ଚାରିଆଡ଼ ଘରେ ବସିକି ଦର୍ଶନ କରିଦେଉଛନ୍ତି, ମହାପ୍ରଭୁ ଆସୁଛନ୍ତି, ଭଲ ଅନୁଭୂତି ପାଇଛନ୍ତି ଆଉ ଭଲ ମନ୍ତ୍ର ଜାଣିଛନ୍ତି, ମହାପ୍ରଭୁ ଦର୍ଶନ ଦେଇ ଦେଉଛନ୍ତି।
ଟିକେ କାନ୍ଦିବି ସାର୍, ମୋ ପିଠିଟା ଏକ୍ସରସାଇଜ କରି ଦରଜ ହେଇଯାଇଥିଲା। ମୁଁ ଟିକିଏ କାନ୍ଦିକି ଜଗାକୁ କହିଦେବି, ମୋର ସବୁ ଆରାମ ଲାଗିବ, ଶରୀର ସୁସ୍ଥ ଲାଗିବ।
ମନ୍ତ୍ର ଫନ୍ତ୍ର ଜାଣିଛ ନା କ'ଣ?
ସାର୍, ତାରି କାଳିଆ ମନ୍ତ୍ର, ଆଉ କିଛି ମନ୍ତ୍ର ଫନ୍ତ୍ର ମୁଁ ଜାଣିନି।
ଦର୍ଶକ ବନ୍ଧୁ, ଗୋଟେ ଭଲ କଥା ମାଆଙ୍କଠୁ ଶିଖିଲେ ତ, କାଳିଆ ମନ୍ତ୍ର। ଏ ମନ୍ତ୍ରଟିକୁ କେବେ ଛାଡ଼ନି, ସେ କାଳିଆ ମନ୍ତ୍ରଟିକୁ ଧରିଥାନ୍ତୁ, ନିଶ୍ଚିତ ଭାବରେ ସବୁ କିଛିର ସମାଧାନ ହେଇଯିବ। ଆଉ ଯାହା କରିବା କଥା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କୁନି ଝିଅଟି ଦେଖି, କୁନି ଝିଅ। ଆଚ୍ଛା ମା, ନାଁ କ'ଣ କହ?
ମଧୁସ୍ମିତା ପାଲ, କଟକ ବାଖରାବାଦରୁ ଆସିଛୁ।
ମଧୁସ୍ମିତା ପାଲ, କଟକ। ଏପଟେ କ ସେପଟେ କ, ମଝିରେ ଝିଅଟି। ଆଚ୍ଛା ଆଉ ମା, କ'ଣ ପଢୁଛ?
+2 ସେକେଣ୍ଡ ଇୟର ହେବ ଏବେ, ଜଷ୍ଟ ପରୀକ୍ଷା ସରିଲା। ଆର୍ଟ୍ସ ନେଇଛି।
ଆର୍ଟ୍ସ ନେଇଛ, ହଁ, ଭଲ କଥା। ସବୁଥିରେ ତ କଳା ଅଛି, ସେ କଳା ଜ୍ଞାନ ପଢ଼ା ହେଉଛି। ଆଉ ହଁ, ଭଲ ପିଲାଟିଏ, ପାଠ ଭଲ ପଢୁଛ ଟି?
ଆଜ୍ଞା, ଚାଲିଛି ଜଗନ୍ନାଥ।
କେତେ ମାର୍କ?
10thରେ ଥିଲା 395, 65% ଥିଲା।
65% ଥିଲା ନା? ଏ 65% କାହିଁ ରହିଲା, ଆଉ ଟିକେ ଅଧିକ କାହିଁ ନ ରହିଲା?
ଟିକେ
କାହିଁ, ମୋ ଦେହ ଅସୁସ୍ଥ ଥିଲା ନା କ'ଣ? ଦେହ ପାଳ ଖରାପ ଥିଲା କି?
ପାଠରେ ଏପଟ ସେପଟ ହେଇଗଲା ତ, ହେଇନଥିଲା କିଛି।
ଆରେ ପିଲେ, ପାଠ ଟିକେ ପଢ଼ରେ। 65 75 କିଛି ନୁହଁ ଆଜିକାଲି, ଖାଲି ପ୍ରାଇଭେଟ ବାଲାଙ୍କୁ ପୋଷିବା କଥା ନା? ମୁଁ ଭୁଲ କହିଦେଲି? କହୁ ଅଧିକ ଟିକେ କହିଦେଲି କି? ହଉ, ଆଉ ଅଧିକ କହିବିନି ତାହେଲେ। ଝିଅ, କ'ଣ ଅନୁଭୂତି ଅଛି କହ।
ଆମେ ଆସିଥିଲୁ ଆର ବର୍ଷ ମେ ଯେଉଁ ଆସିଥିଲୁ ଆର ବର୍ଷ ଯେତେବେଳେ ପୁରୀ, ସେଦିନ ରାତିରେ ଆମେ ସବୁ ପୁରା ଦର୍ଶନ ଫର୍ଶନ ସାରିଲୁ, ମନ୍ଦିର ଗଲୁ, ସବୁ ଦର୍ଶନ ସାରିଲୁ, ମହାପ୍ରସାଦ ପାଇଲୁ। ତାପରେ ରାତିରେ ଯେତେବେଳେ ଆମେ ଘରକୁ ଯାଉଥିଲୁ, ବହୁତ ଜୋରେ ବର୍ଷା ହେଲା ସନ୍ଧ୍ୟାବେଳେ। ଆମେ ଅନୁଭୂତି କହିବା ପାଇଁ ବି ଛିଡ଼ା ହେଇଥିଲୁ, କିନ୍ତୁ ବର୍ଷା ହେଲା ଯେହେତୁ ଆମେ କହିପାରିଲୁନି। ତାପରେ ସେଇ ଓଦା ହେଇ ହେଇ ଟିକେ ଟିକେ ପ୍ରଭୁଙ୍କୁ ଡାକି ଡାକି ଆମେ ପଳେଇଲୁ। ତାପରେ ଏମିତି ଯାଉଛୁ, ରାତି ହେଲାଣି 10:30, 11ଟା ବାଜିଲାଣି, ସୁନସାନ ରାସ୍ତା, କିଛି କୁଆଡ଼େ ନାହିଁ ଗାଡ଼ି ମଟର। ମାମା, ମୁଁ, ଭାଇ ସମସ୍ତେ ଆମେ ଏମିତି ଛିଡ଼ା ହେଇଛୁ ରାସ୍ତା ଉପରେ। ମାମା ହଠାତ୍ ମାନେ ଏମିତି ପ୍ରଭୁଙ୍କୁ ଆମେ ସମସ୍ତେ ଡାକିଲୁ, ପ୍ରଭୁ ଘରକୁ କେମିତି ଯିବା, ଗାଡ଼ି ନାହିଁ, କେମିତି ଯିବା ନା, ମାନେ କେଉଁଠି ପ୍ରଭୁ ଆଶୀର୍ବାଦ କଲେ କେମିତି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିବାଲା ଆସିଲେ, କାର୍ ବାଲା ଜଣେ। ସେ କହିଲେ, ଭାଇ କୁଆଡ଼େ ଯିବ? ମାମା ସାଙ୍ଗେ ସାଙ୍ଗେ ହାତ ଦେଖିକିନା କହିଲେ କି ଆମେ କଟକ ଯିବୁ, ଆମକୁ ଟିକେ ନେଇଯାଆନ୍ତୁ। ଆଉ ଜଣେ ବି ଆମ ସାଇଡ଼୍ରେ ଥିଲେ, କିନ୍ତୁ ସେ ତାଙ୍କୁ ନେଲେନି, ଜବରଦସ୍ତି ତାଙ୍କୁ ରଖିଦେଲେ। ପ୍ରଭୁଙ୍କ ଦୟାରୁ ଆମକୁ ନେଇକି ପଳେଇଲେ, ଆମକୁ ନେଇଗଲେ। ବାସ୍ ଠାକୁରଙ୍କ ଦୟାରୁ ସେଦିନ ରାତିରେ 11ଟା 11:30 ରାତିରେ ଗାଡ଼ି ମିଳିବା କଷ୍ଟ ଥିଲା, ସେଦିନ ମିଳିଗଲା ଆମକୁ। ସେଇ ଗୋଟେ ଠାକୁରଙ୍କର ବଡ଼ ଦୟା ଆମ ପାଇଁ।
ରାତି ଅଧରେ କୌଣସି ଜାଗାକୁ ଯିବାକୁ ହେଲେ ଯଦି ଗାଡ଼ି ମଟର ନ ମିଳେ ଆଉ ସୁନସାନ ଜାଗା, ତା ପୁଣି ପରିବାର ଥାଆନ୍ତି ସାଙ୍ଗରେ, ପରିବାର ଥାଆନ୍ତୁ ବା ଏକୁଟିଆ, ଯାହା ବି ହେଲେ ଏ ଭାରି ବିଷମ ସମସ୍ୟା। ମା, ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ଅଛି, କ'ଣ କରିବାକୁ?
ଟିଚରସିପ୍ ପାଇଁ ତ ଇଚ୍ଛା ଅଛି।
ଟିଚରସିପ୍ କରିବା ପାଇଁ ଇଚ୍ଛା ଅଛି। କାହିଁ ଟିଚରସିପ୍ କାହିଁ ବାଛି ନେଲ?
ଭଲ ଲାଗେ ପଢ଼ିବା ପାଇଁ, ମାନେ ପଢ଼ିବା ପାଇଁ ବି ଭଲ ଲାଗେ, ତ ଭଲ ଲାଗେ ସେଥିପାଇଁ।
ଭଲ ଲାଗେ ହେଲେ ଟିଚର। ଆଉ ସତରେ ଇଏ ଭଲ ଦୀକ୍ଷାଟି ଧରିଛନ୍ତି, ଶିକ୍ଷକ ତାକୁ ମଣିଷ ଗଢ଼ିବା କାରଖାନା ସିଏ। ସାର୍ ସେମାନେ ମଣିଷ ଗଢ଼ନ୍ତି ନା ଆଉ। ଆରେ ଅନ୍ୟମାନେ ଯାହା ଗଢ଼ନ୍ତି, କିନ୍ତୁ ଶିକ୍ଷକମାନେ ମଣିଷ ତିଆରି କରନ୍ତି, ନାଇଁ କି? ଜୟ ଜଗନ୍ନାଥ ଦେଖ।
ଆମର ତ 24 ଘଣ୍ଟା ଲାଗିଥାଏ। ମୁଁ କଲେଜ ଯାଏ, କଲେଜରୁ କଲେଜ ଯିବି, ପ୍ରଭୁଙ୍କୁ ଦର୍ଶନ କରିକି ଯିବି। ଯେଉଁଦିନ କରିନଥିବି, କିଛି ନା କିଛି ଗୋଟେ ଭୁଲିଯିବି, ରୁମ୍ ଭିତରେ କିଛି ନା କିଛି ଗୋଟେ ଭୁଲିଯିବି। ତାପରେ ପୁଣି ରିଟର୍ନ କରିକି ଆସିବି, ପୁଣି ମନେ ପଡ଼ିଯିବ ମୋର, ମୁଁ ଆଜି ଜଗାକୁ ତ ଦର୍ଶନ କରିନି। ତାପରେ ଦର୍ଶନ କରିବି, ଲଗେଇବି ଟିଭି, ଲଗେଇକିନା ଦର୍ଶନ କରିକିନା ଯିବି। ଏମିତି ଟ୍ୟୁସନ୍ ଯାଉଥିବି, ଚାବି ଭୁଲିଯିବି। ମୁଁ କହିବି, ହେ ମୁଁ ଚାବି ଭୁଲିଗଲି। ପୁଣି ଦେଖିକି ମନେ ପଡ଼ିବ, ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିନି, ସେଇଥିପାଇଁ ବୋଧେ ଜଗା ମୋତେ ଭୁଲେଇ ଦେଲା।
ଦର୍ଶନ କରିନଥିଲେ ଭୁଲିଯାଅ, ଦର୍ଶନ କରିଦେଲେ ଭୁଲନି।
ସେ ଭୁଲି ନଥାଏ, ସବୁ ସେମିତି ନେଇକି ଯାଏ। ଯଦି ଯୋଉଦିନ ଭୁଲରେ ଡେରି ହେଇଯାଇଥିବ, ଦର୍ଶନ କରିନଥିବି, କିଛି ନା କିଛି ଗୋଟେ ଭୁଲି ଯାଇଥିବି, ଏଇଟା ନେଇନଥିବି, ସେଇଟା ନେଇନଥିବି, ପୁଣି ବାଟରୁ ଫେରିକି ଆସିବି। ମୁଁ କହିବି ପ୍ରଭୁଙ୍କୁ ଯଦି ଦର୍ଶନ କରିନି ବୋଲି ପ୍ରଭୁ ମୋତେ ଭୁଲେଇ ଦେଲେ।
କିନ୍ତୁ ଏ ଗୋଟେ ଭଲ କଥା ଏ ମାଧ୍ୟମରେ ଆମକୁ ଶିଖିବାକୁ ମିଳିଲା। ଆପଣମାନେ ଯୁଆଡ଼େ ବି ଘରୁ ବାହାରିକି ଯାଉଛନ୍ତି, ଏ ଝିଅଟି କଥାରୁ ମୁଁ କହୁଛି, ମୁଣ୍ଡିଆଟିଏ ମାରିକି ଯାଆନ୍ତୁ। ଏହାର ଅର୍ଥ ହିଁ ଏଇଆ, ଆଉ କିଛି ନାହିଁ। ଘରୁ ବାହାରିଲେ ପ୍ରଥମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଆଉ ବାପା ମାଆଙ୍କୁ ମୁଣ୍ଡିଆ ମାରିବା ଏ ତ ନିହାତି ଦରକାର। ବାପା ମା ତାଙ୍କ କାର୍ଯ୍ୟରେ ଯାଇଛନ୍ତି, ପିଲା ଯିବ, ଆଗ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଦେଇକି ଯାଆନ୍ତୁ, ଦେଖିବେ ଅନେକ କିଛିର ସମାଧାନ ମଧ୍ୟ ହେଇଯିବ।
ଏଇ 2-3 ଦିନ ତଳେ ମୋ ଦେହ ଏତେ ଜୋରେ ଖରାପ ହେଇଗଲା, ମାନେ ମୋ ପରୀକ୍ଷା ଆରମ୍ଭର 2-3 ଦିନ ପରେ, 3 ଦିନ ବାଦେ ତାପରେ ମୋ ଦେହ ବହୁତ ଜୋରେ ଖରାପ ହେଇଗଲା। ମୋତେ ଜମା ମାନେ ଭଲ ଲାଗିଲାନି, ପରୀକ୍ଷା ଦେବାକୁ ଇଚ୍ଛା ହେଲାନି। ତାପରେ ଏମିତି ଆସିକି ଘରକୁ ଆସିକି ପ୍ରଭୁଙ୍କୁ, ଠାକୁରଙ୍କ ପାଖେ ଭୋଗ ଲଗାଉଛି, ଖରାବେଳେ ଭୋଗ ଲଗାଉଛି, ମୁଁ ଠାକୁରଙ୍କ ପାଖେ କାନ୍ଦି ପକେଇଲି, ପ୍ରଭୁ ମୋତେ ଜମା ଭଲ ଲାଗୁନି, ମୁଁ କେମିତି ପରୀକ୍ଷା ଦେବି, ମୁଁ କେମିତି ପଢ଼ିବି, ପ୍ରଭୁ ମୋତେ ଜମା ଭଲ ଲାଗୁନି। ମୋ ଆଖିରୁ ପାଣି ଲୁହ ବାହାରିଗଲା ପ୍ରଭୁଙ୍କ ଆଗରେ। ତାପରେ ଖାଇକି ଯାଇକି ଶୋଇଲି। 4ଟା ବେଳେ ଟ୍ୟୁସନ୍ ଥିଲା। ଜଗନ୍ନାଥଙ୍କର ଏତେ ଦୟା କି ମାନେ ଏତେ ଜୋରେ ମୁଣ୍ଡ ବିନ୍ଧୁଥିଲା, ଏତେ ଜୋରେ ଭଲ ଲାଗୁନଥିଲା, ଦେହ ପୁରା ଅସୁସ୍ଥ ଥିଲା। ସାଙ୍ଗେ ସାଙ୍ଗେ ଖାଇକି ଶୋଇକି ଉଠିଛି, ମୋ ଦେହ ପୁରା ଠିକ୍ ହେଇଗଲା। ପ୍ରଭୁଙ୍କ ଆଗରେ ଲୁହ ଟିକେ ଗଡ଼େଇ ଦେଲି ବୋଲି ଦେହ ପୁରା ଠିକ୍ ହେଇଗଲା। 4ଟା ବେଳେ ମୁଁ ପୁରା ଠିକ୍ ହେଇକିନା ଟ୍ୟୁସନ୍ ଯାଇଛି।
ଆଉ ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ ବାର୍ତ୍ତା ଦବ?
କିଛି ନାହିଁ, ସେଇ ଗୋଟିଏ କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ସବୁବେଳେ ତାଙ୍କୁ ଡାକୁଥାନ୍ତୁ, ସିଏ ହିଁ ସବୁ କିଛି ଠିକ୍ କରିଦେବେ। ଯାହା ତୁମର ଅସୁବିଧା ହେଇଥିବ ସବୁ କିଛି ସେ ଠିକ୍ କରିଦେବେ, ଖାଲି ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଆସନ୍ତୁ, ମୁଣ୍ଡିଆ ହଁ ଟିକେ ନାଁ କହିଲେ?
ମୋ ନାଁ ଭୁବନେଶ୍ୱରୀ ପଣ୍ଡା, ଗଜପତି ଆମର ଭୁବନେଶ୍ୱରୀ ପଣ୍ଡା।
ଭୁବନେଶ୍ୱରୀ ପଣ୍ଡା, ଆରେ ମାରେ ବଢିଆ ମା ଟିକେ। ହଁ ଆଚ୍ଛା, କୋଉଠୁ? ଗଜପତି?
ଆମର ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି, କିନ୍ତୁ ଆମେ ମୋ ହଜବେଣ୍ଡ ଝାଡ଼ଖଣ୍ଡରେ କାମ କରୁଛନ୍ତି, ରେଲୱେରେ ଓଏସ୍ ଅଛନ୍ତି। ଆଉ ବର୍ତ୍ତମାନ
ସାର୍ ରେଲୱେରେ ଅଛନ୍ତି, ଅଛନ୍ତି କୋଉଠି? ଝାଡ଼ଖଣ୍ଡରେ। ଆଚ୍ଛା, ଘର କିନ୍ତୁ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ହେଲେ କୋଉ ସାହି?
ପାରଳାଖେମୁଣ୍ଡି ଗୋପିନ ସାହି ହେଉଛି ମୋ ଶାଶୁଘର, ଆଉ ବଡ଼ ବ୍ରାହ୍ମଣ ସାହି ହେଉଛି ମୋ ମା ଘର।
ବଡ଼ ବ୍ରାହ୍ମଣ ସାହି ମା ଘର, ବସଷ୍ଟାଣ୍ଡକୁ ଅଳ୍ପ ବାଟ ଆଉ କ'ଣ।
ନାଇଁ କି?
ନୂଆ ବସଷ୍ଟାଣ୍ଡକୁ, ପୁରୁଣା ବସଷ୍ଟାଣ୍ଡକୁ, ଦୁଇଟା ପାଖ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଭଗବାନ ପାଖରେ ମୋର ଗୋଟିଏ ଅନୁଭୂତି, ସବୁଠି ମୋର ସବୁଠୁ ବଡ଼ ଗର୍ବ, ମୁଁ ଉତ୍କଳରେ ଜନ୍ମ ହେଇଛି। ମୋର ଭଗବାନ, ମୁଁ ଭଗବାନଙ୍କ ପାଖରେ, ମୋର ଭଗବାନଙ୍କ ଧାମରେ ମୋର ଜନ୍ମ, ସେଇଟା ମୁଁ ସବୁଠୁ ବଡ଼ ଗର୍ବିତ। ମୋର କାଳିଆ ପାଖରେ କିଛି ଅଭିମାନ ନାହିଁ, କିଛି ନାହିଁ। ଯାହା ଦିଏ ଦୁଃଖ ସିଏ ହିଁ ନିଏ। ସିଏ ଦୁଃଖ ଦେଲେ ବି ଦିଏ, ସାଙ୍ଗେ ସାଙ୍ଗେ ଦୁଃଖ ସୁଖ ବି ଦିଏ। କିନ୍ତୁ ସେମିତି ମୋର କିଛି ଅନୁଭୂତି ମୋର ହେଇଥିଲା 2015ରେ ହାର୍ଟ ଆଟାକ୍ ହେଇଯାଇଥିଲା। ସମସ୍ତେ ଭାବିଥିଲେ ମୁଁ ଆଉ ବଞ୍ଚିବିନି। ମୋ ହଜବେଣ୍ଡ ମୋତେ ନେଇକି ଦୁର୍ଗାପୁର ଗଲେ। ସେତେବେଳେ ମୋ ମାଆଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିବାରୁ ମା ଭାଇ ସବୁ ଗଲେ। କିନ୍ତୁ ଗଲା ବାଟରେ ଭାବୁଥିଲେ ଆଉ ଝିଅକୁ ଦେଖିପାରିବୁନୁ। ମା କହିଲେ ମୁଁ ଗୋଟେ କାଳିଆ ପାଖରେ ପତାକା ବାନ୍ଧି ଯଦି ମୋ ଝିଅ ଭଲ ହେଇଯିବ, କାହିଁକିନା ଏତେ ବଡ଼ ସଂସାର ତାର କିଏ ସମ୍ଭାଳିବ ନହେଲେ। ମୋର 2ଟା ଝିଅ ଆଉ ଶାଶୁ ଅଛନ୍ତି, ନଣନ୍ଦମାନେ ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ଭଗବାନଙ୍କ ଦୟାରୁ ମୁଁ ତ ଭଲ ହେଇଗଲି ବର୍ତ୍ତମାନ, ଆଉ ଭଲରେ ବି ଅଛି। ମୋ ଝିଅ ଭଲ ପାଠ ପଢ଼ୁଛି, ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବ ଦେଇଛି। ତା ରେଜଲ୍ଟ ଭଗବାନଙ୍କ ଦୟାରୁ ଯଦି ଭଲ ହେବ, ମୁଁ ବି ଆସିକି ପତାକା ବାନ୍ଧିକି ଭଗବାନ ଦୟାରୁ ଭଲ ପଢ଼ୁଛି।
ଆଗୁଆ ବାନ୍ଧି ଦିଅ, ଭଲ ରେଜଲ୍ଟ ହବ। ହେଲେ କାହିଁକି ଦବ? ମା କହିଲେ ଯଦି ରେଜଲ୍ଟ ଭଲ, ଆଗୁଆ ଦେଇ ଦଉନ କାହିଁକି, ଦେଖିବ ଭଲ ରେଜଲ୍ଟ ହେଇକି ଅଛି। ଆଉ
ଭଗବାନଙ୍କ ନିଶ୍ଚିତ ଭାବରେ ସେଇଟା ମୁଁ ସବୁବେଳେ କହେ, ମା ଭଗବାନ ତ ଦୁଃଖ ଦଉଛନ୍ତି, ଆଉ କ'ଣ ପାଇଁ ମା ଏତେ ଡାକିବାର? କହିଲେ ନା, ମା ସବୁବେଳେ କହନ୍ତି ନାଇଁ, ଭଗବାନଙ୍କୁ ଯଦି ଡାକିବୁ, ଯଦି ବହୁତ ବଡ଼ ଦୁଃଖ ଥିବ ନା, ସେଇଟା ଛୋଟରେ ପରିଣତ ହେଇଯିବ। ସେ ହଁ ସାର୍, ଦେଖନ୍ତୁ, ଦେଖେ, କିନ୍ତୁ କାମ ବ୍ୟସ୍ତରେ ମୁଁ ଏତେ ଦେଖିପାରେନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କ କହୁଛି ସବୁଠୁ ସମସ୍ତେ ଯେଉଁମାନେ ଉତ୍କଳରେ ଜନ୍ମ ହେଇଛନ୍ତି ସବୁଠୁ ଗର୍ବିତ କରନ୍ତୁ ଯେ ମୁଁ ଉତ୍କଳରେ ମୋ କାଳିଆ ପାଖରେ ଜନ୍ମ ଗ୍ରହଣ କରିଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାରକୁ, ମୋ ଶାଶୁଘର ବି ବହୁତ ବଡ଼ ପରିବାର, ମୁଁ ସମସ୍ତେ, ମୋ ବଡ଼ ବାବାଙ୍କ ଦେହ ବି ଟିକେ ଖରାପ ଅଛି, ତାଙ୍କ ଦେହ ବି ଭଲ, ସିଏ ବି ବହୁତ ଭଗବାନଙ୍କୁ ଭକ୍ତି କରନ୍ତି। ଲାଷ୍ଟ ଟାଇମ୍ରେ ଆସିଲା ପରେ ତାଙ୍କ ଦେହ ଖରାପ ହେଇଯାଇଥିଲା। ମୁଁ ଭଗବାନ କୁହନ୍ତି ତାଙ୍କୁ ଏ ଦୁଃଖରୁ ମୁକ୍ତି କରନ୍ତୁ, ସେତିକି ମୁଁ ଡାକୁଛି।
ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କି ହସ, ହଁ ଦେଖି ଆସୁ, ଭଲ ହସୁରିଆ ପିଲାଟି। ଆଉ ଧନ, କ'ଣ ନାଁ କ'ଣ?
ଦେବାଶିଷ ପାଲ। ଦେବାଶିଷ ପାଲ।
ଦେବାଶିଷ ପାଲ। କୋଉ ଦେବତାଙ୍କ ଆଶିଷରୁ ପାଇଛନ୍ତି? ନା ମା ତ ଗଲେଣି, ତାଙ୍କୁ ପଚାର ବେଶୀ କୋଉ ଦେବତାଙ୍କୁ ଡାକ, କୋଉ ଦିଅଙ୍କୁ ଡାକ?
ହନୁମାନ ଆଉ ଜଗନ୍ନାଥ।
ଇଏ ହନୁମାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ। ଠିକ, ଆଉ ଦୁଆର ମୁହଁରେ ଅଛି, ଏକଦମ ପୁରା ପେଣ୍ଠସ୍ଥଳୀରେ ଅଛି, ଆଉ କ'ଣ ନାଇଁ କି? ଏ ହନୁମାନଙ୍କୁ ଯାଉ ଯାଉ ଆଗ ଦର୍ଶନ ମିଳିଯିବ। ଆପଣ ଶ୍ରୀମନ୍ଦିର ଯିବେ, ଯୋଉ ଦୁଆରେ ଗଲେ ବି ଆଗ ହନୁମାନଙ୍କୁ ପାଇବେ। କ'ଣ ପାଇବେ ନା ନାହିଁ? କ'ଣ କିଛି କହୁନାହାନ୍ତି ଆପଣ? ଆମେ ଠିଆ ହେଇ କ'ଣ ପାଇବେନି? ହନୁମାନଙ୍କୁ ପାଇବେନି? ପାଇବେ। ତାପରେ ଭିତରକୁ ଗଲାବେଳେ ଗୋଲକ ବୈକୁଣ୍ଠ ମହାପ୍ରଭୁ ଦର୍ଶନ ପାଇବେ। ଆଉ ଇଏ ଠିକ ସେ 2 ଜଣ ଧରିଛି। କୋଉ କ୍ଲାସ ପଢୁଛ?
ସପ୍ତମ।
ସପ୍ତମ। ମା କମ୍ପ୍ଲେନ କରିକି ଯାଇଛନ୍ତି ତୋ ନାଁରେ, ଜାଣିଛୁ ନା ନାଇଁ? ଏଟା ଦୁଷ୍ଟ ହେଉଛି କ'ଣ? କ'ଣ କିରେ? ହଁ, ହଉ, କ'ଣ ଅନୁଭୂତି ଅଛି କହ।
ମୋ ଏକ୍ଜାମ୍ ଚାଲିଥିଲା ସେତେବେଳେ, ମାନେ ଆମର ମୋ ସାଇନ୍ସ ଏକ୍ଜାମ୍ ଚାଲିଥିଲା, ମାନେ ତା ଦେହରୁ ଗୋଟେ ଦୁଇଟା ଆସିଲା, ଆଉ ମୋର ମନ ପଡ଼ିଲାନି କିଛି। ତାପରେ ଟିକେ ଭାବି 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 ଟିକେ ମୋ ଆଖି ଲାଗିଗଲା, ଆଉ ଅଧଘଣ୍ଟା ବାକି ଥିଲା। ଯେମିତି ଉଠିଲି ସାଙ୍ଗେ ସାଙ୍ଗେ ଦେଖିଲି, ମାନେ ସାର୍ ମୋତେ ଟିକେ ମାନେ ଡାକିଲେ, କହିଲେ ଶୋଇଛୁ କ'ଣ, ଉଠ, ଏକ୍ଜାମ୍ ଦବୁନି, ଦବୁ କି ନାହିଁ। ଉଠିକିନା ଯେମିତି ଦେଖିଲି, ମାନେ ମୋ ମୁଣ୍ଡକୁ ସବୁ ପଳେଇ ଆଇଲା। ମାନେ ମୁଁ କିଛି ମୋ ଟୋଟାଲ ମନ ନଥିଲା, ମୋ ଟୋଟାଲ ମନ ନଥିଲା। ଯେମିତି ମୁଁ ଉଠିକି ପେପରକୁ ଦେଖିଛି, ସବୁ ମନ ପଡ଼ିଲା, ଟିକେ ଟିକେ କରିକି ଗୋଟେ ଗୋଟେ କରିକି ମନ ପଡ଼ିଲା। ମୁଁ ଲେଖିଲି ଲେଖିଲି ଲେଖିଲି। ତାପରେ ଯେମିତି ଏକ୍ଜାମ୍ ସରିଲା, ଏଇ ପରଦିନ ନା ତା ପରଦିନ, ସେଦିନ ପେପର ଚେକ୍ ହେଉଥିଲା, ମୁଁ ଟିକେ ଦେଖିଲି ଯେ 50ରୁ 44 ମାର୍କ ହେଇଛି। ସେଇ ଦିନଟେ ମୁଁ ଜଗନ୍ନାଥକୁ ଡାକିଲି।
ଏ ୟା ମଞ୍ଜି ପାଇଯାଇଛି, ଆଉ ଗଛ ହବନି ଯିବ କୁଆଡ଼େ? ଭଲ କଥା। ଆଉ 50ରୁ 44 ପାଇଗଲା। କିନ୍ତୁ ବଢ଼ିଆ କଥାଟି ହେଲା କ'ଣ, ପିଲାମାନେ ମନେ ରହିବା ପାଇଁ ଗୋଟେ ଭଲ ସୂକ୍ଷ୍ମ ଉପାୟ ଅଛି। ପାଠ ମନେ ରହିବା ପାଇଁ କ'ଣ କରିବେ କହିଲେ? ପାଠ ପଢ଼, ଧର ଗୋଟେ ସବଜେକ୍ଟ ହେଲେ ମନେ ପଡ଼ୁନି, ଗୋଟେ ଚାପ୍ଟର ଆମେ ଦେଖିଲେ ମନେ ପଡ଼ୁନି, ତାକୁ ବଡ଼ ପାଟିରେ ସେଇଆକୁ 10 ଥର ପଢ଼ିଦିଅ। ବଡ଼ ପାଟିରେ 10 ଥର ପଢ଼ିଦିଅ। ମାନେ କ'ଣ ବୁଝୁଛନ୍ତି ନା ନାହିଁ ପିଲାମାନେ? ଆଗ ଶୁଣ, ଆଉ ବାପା ମା ମାନେ ମଧ୍ୟ ସେଇଆ କହିବା ଦରକାର, ବଡ଼ ପାଟିରେ ଆମେ ଶୁଣିବୁ, ତୁ 10 ଥର ସେଇ ଗୋଟିକ ପଢ଼େ। ପଢ଼ିଦେଲା ପରେ ଛାଡ଼ିଦିଅ, ତା କିଛି ସମୟ ପରେ ଟିକେ ମନେ ପକେଇ ଦିଅ, ଆଉ ବହି ଦେଖନି, ଦେଖିବେ ଅଧା ମନେ ରହିଯାଇଥିବ। ଆଉ ଥରେ ଟିକେ ଦେଖିଦେବେ, ତାପରେ ଦେଖିବେ ମନେ ରହିଗଲା। ଆଉ ସେ ମନେ ରହିବ ମାନେ କେବେ ହେଲେ ଭୁଲିବେନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଆଜ୍ଞା, ମାମାଙ୍କ ସହିତ ମୁଁ ଡେଲି ଦେଖେ।
ଆଉ ଦୁଷ୍ଟାମି ବେଶୀ ଭଲ ଲାଗେ? କ'ଣ ଖେଳିବାକୁ ଯିବା କ'ଣ ଭଲ ଲାଗେ?
ଫୁଟବଲ ଆଉ ବ୍ୟାଡମିଣ୍ଟନ।
ସବୁ ଯାକ ଫୁଟବଲ ପୁଣି ବ୍ୟାଡମିଣ୍ଟନ, ଗୋଟେ ଲେଡିଜ୍ ଖେଳ, ଗୋଟେ ଜେଣ୍ଟସ୍ ଖେଳ। ହଁ, ଆଉ ବ୍ୟାଡମିଣ୍ଟନ ଗୁଡ଼ା ବେଶୀ ଲେଡିଜ୍ ଖେଳନ୍ତି ନା, ଏ ଭଲ ହବ, ଏକ୍ସରସାଇଜ ହେଇଯିବ। ଆଚ୍ଛା, ଆଉ ଭଲ କରେ ଦୁଇଟା ଖେଳ ଖେଳେ। କ'ଣ ସାଙ୍ଗମାନଙ୍କୁ କହିବ?
ଯେ କଳି ଯୁଗରେ ଜଣଙ୍କ ଉପରେ କଳି ଯୁଗରେ କାହା ଉପରେ ଭରସା କରିବେ ନ କରିବେ, କିନ୍ତୁ ଜଗନ୍ନାଥଙ୍କ ଉପରେ ନିଶ୍ଚୟ ଭରସା କରି ରଖିବେ।
ହଉ, ଧନ୍ୟବାଦରେ ବାପା। ତୁ କଳିଯୁଗ ବିଷୟରେ ହେଲେ କିଛି ଜାଣିଲୁଣି। କଳିଯୁଗରେ କାହାକୁ ଭରସା କର ବା ନ କର, ଜଗନ୍ନାଥଙ୍କୁ ଭରସା କର। ହଉ, ଏମିତି ଭାବ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ପାଟିରେ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯା ସୁନା ପିଲା, ଯା ବାପା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ କହିବେ ଅନୁଭୂତି, ନିଆରା ଅନୁଭୂତି ଶୁଣିବା ଟିକେ। ଆଚ୍ଛା ହଉ, ମା ନାଁ କ'ଣ?
ଅନିତା ରାଉତ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ବିଜିପୁର କେନାଲ ସାହି।
ବିଜିପୁର କେନାଲ ସାହି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଏବେ ବର୍ତ୍ତମାନ ରିସେଣ୍ଟଲି ଆମେ ଯାଇଥିଲୁ ଗୋଟେ 4-5 ଦିନ ତଳେ ଅଯୋଧ୍ୟା, ଆଲାହାବାଦ ଆଉ ବନାରସ। ଏବେ ଅଯୋଧ୍ୟା ମାନେ ଅଯୋଧ୍ୟାରୁ ଆଲାହାବାଦ ଆସିବା ଟାଇମ୍ରେ ଗୋଟେ ଟ୍ରେନ୍ ଯେଉଁଟାରେ ଆମେ ବସିବାର ଥିଲା, ଆମ ନଣନ୍ଦ, ନଣନ୍ଦେଇ, ମୁଁ ସବୁ ଆସିଥିଲୁ। ସେ ଟ୍ରେନ୍ଟାରେ ମୁଁ ଚଢ଼ିଗଲି, ସେମାନେ ଆଉ ଚଢ଼ି ପାରିଲେନି। ସେମାନେ ଚଢ଼ି ପାରିଲେନି ଯେତେବେଳେ ବେଶୀ ଅସୁବିଧା। ଭଗବାନଙ୍କୁ ଦେଖି ଭଗବାନଙ୍କୁ ପ୍ରାର୍ଥନା କଲି, କେମିତି ସେମାନେ ଚଢ଼ିଲେନି, ସେମାନେ ବି ଡରିଗଲେ, ଆମ ନଣଦେଇ ବି ଡରିଗଲେ, କୁଆଡ଼େ କେମିତି ଆମେ ଯିବା, କ'ଣ କରିବା। ତାଙ୍କ ଲେଡ଼ିସ୍ଟା, ମୁଁ ବି ଲେଡ଼ିସ୍ଟା ଏକଲା ପଳେଇ ଆସିଲି ହଇରାଣ ହେଇକି, ତାଙ୍କେ ଛାନିଆ ହେଇକିରି। ତାପରେ କିଛି ସମୟ ପରେ ଜଣେ ଇଏ କହିଲେ, ମାନେ ପାସେଞ୍ଜର ବୋଲେ, ଭୟ କରନ, ତମେ ଆଗରେ ଗୋଟେ ଷ୍ଟେସନ ଆସି ଓହ୍ଲେଇ ପଡ଼, ସେମାନଙ୍କୁ ସେମାନେ ସେ ଷ୍ଟେସନରେ ଆସି ପହଞ୍ଚିଯିବେ, ପୁଣି 6ଟାରେ ଟ୍ରେନ୍ ଅଛି, ତମେ 6ଟାରେ ଟ୍ରେନ୍ ଯାଇପାରିବ। ଧୈର୍ଯ୍ୟ ଧରି ଭଗବାନଙ୍କୁ ଡାକି ମୁଁ ସେ ଷ୍ଟେସନରେ ଓହ୍ଲେଇଲି। ସେମାନେ ପୁଣି ସେ ଷ୍ଟେସନକୁ ଆସିଲେ, ପୁଣି ଆମେ ମିଶିଲୁ, ଗୋଟେ ପାଖରେ ହେଲୁ। ପୁଣି ସନ୍ଧ୍ୟା 6ଟାରେ ପୁରୀ ଆସିଲୁ, ଟ୍ରେନ୍ ଧରି ପୁରୀ ଆସିଲୁ।
ଆଉ ସେ ସମୟ କଥା ଭାବିଲା ବେଳକୁ, କାରଣ ଲୋକ ରହିଗଲେ, ପୁଣି ଆଉ ଗୋଟେ ଟ୍ରେନ୍ ସେ ଜାଣିବେ କେମିତି, ଇଏ ବି ବଡ଼। ସେଠି ମହାପ୍ରଭୁଙ୍କୁ ଡାକିବା ବ୍ୟତୀତ ଆଉ କିଛି ନଥାଏ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ଭଗବାନ ଆମର ପୃଥିବୀରେ ଯିଏ ବି ହଉ, ଡାକନ୍ତୁ ନ ଡାକନ୍ତୁ, ଭଗବାନ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ହିଁ ସମସ୍ତେ। ଜୟ ଜଗନ୍ନାଥ। ମୋର ସକାଳ 4ଟାରେ ଉଠିଲେ କି 5ଟାରେ ଉଠିଲେ, ଯେତେବେଳେ ଉଠୁଛି ମୋର ଆଗ ଟିଭି ଅନ୍ କରୁଛି, ତାପରେ ମୁହଁ ଧୋଇବାକୁ ଯାଉଛି। ମୁହଁ ଧୋଇକି ଆସିଲେ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଶ୍ରୀକାନ୍ତ ଲେଙ୍କା ଆଜ୍ଞା, କୋଣାର୍କରୁ।
ଶ୍ରୀକାନ୍ତ ଲେଙ୍କା, କୋଣାର୍କ। ତମେ କେତେ ଥର ଆସିଲଣି?
ଆଗରୁ ପୂର୍ବ ଥର ଆସିଥିଲି ଆପଣଙ୍କ ପାଖରେ ଆଜ୍ଞା।
କ'ଣ ଅନୁଭୂତି ଅଛି, ନିଆରା ଅନୁଭୂତି?
ଆଜ୍ଞା, ମୋ ଜୀବନଟା ହିଁ ମହାପ୍ରଭୁଙ୍କୁ ନେଇ, ମୋ ପ୍ରତ୍ୟେକ ଦିନଟା ହିଁ ଅନୁଭୂତି। କାହିଁକିନା ମୁଁ ଯେତେବେଳେ ଆସିଲି ପ୍ରଥମରେ, ମୁଁ ମହାପ୍ରଭୁ ଯେତେ ଦେଖିବାକୁ ଚେଷ୍ଟା କରିଛି, ଦୋକାନ ସବୁ ଦୋକାନୀ ଭାଇ କହିକିରି ଆସିଲି କି ମୁଁ ଯାଉଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି, ଟିକେ ଆସିବି। କିନ୍ତୁ ସେପଟେ କହିକିରି ଆସେ, କିନ୍ତୁ ଯେତେ ଥର ଆସେ କେତେବେଳେ ଦେଖେ ଲମ୍ବା ଧାଡ଼ି ଲାଇନ୍ ଅଛି। ଯେହେତୁ ମୁଁ ନିଜେ ଗାଡ଼ି ଶିଖିନି, ତେଣୁ ଲାଇନ୍ ଗାଡ଼ି ଯିବାକୁ ପଡ଼େ। ତେଣୁକରି ଯେତେ ଥର ଆସେ ଲମ୍ବା ଧାଡ଼ି ହେବ, କେତେବେଳେ ମହାପ୍ରଭୁଙ୍କ ନୀତି ଚାଲିଥିବ, ପହଡ଼ ଥିବ, ଦେଖିପାରିନି। ଯେତେବେଳେ ମୁଁ କହିଲି ସାନ୍ତେ, ସେ ଦିନ ପରେ ଦିନ ଗଡ଼ି ଚାଲିଲା, 2015 ପାଖେଇ ଆସିଲା। ମୁଁ କହିଲି ସାନ୍ତେ, ଏତେ ଦିନ ଆପଣଙ୍କୁ ଅପେକ୍ଷା କରିକି ସଦାବେଳେ ଆପଣଙ୍କ ନାଁରେ ଗୁଣ ଗାଇକିରି ଆସିଛି କି ଆପଣଙ୍କୁ ଯେମିତି ହେଲେ ଦର୍ଶନ କରିବି, କିନ୍ତୁ ଅଧମକୁ କ'ଣ ଦର୍ଶନ ଦେବିନି? ନବକଳେବର ପାଖେଇ ଆସିଲେ, କିନ୍ତୁ ସାନ୍ତେ ଏମିତି କଲେ, ଦିନ ପରେ ଦିନ ଗଡ଼ି ଚାଲିଲା। ତାପରେ ଦୋକାନଠି ମୁଁ ବସିଛି, ଆମ ଯେତେବେଳେ ଗଡ଼କଟୁଣିଆରୁ ଆମର ସୁଦର୍ଶନ ଦାରୁ ଚିହ୍ନଟ ହେଇଥିଲା, ମୁଁ କହିଲି ସାନ୍ତେ ଦାରୁ ବି ଚିହ୍ନଟ ହେଇଗଲା, କ'ଣ ଏ ଅଧମକୁ ନେବିନି ଆପଣଙ୍କ ପାଖକୁ? କିନ୍ତୁ ଏମିତି ଦିନ ପହଞ୍ଚିଲା, ସେଇ ଦୋକାନୀ ଭାଇ ଆଉ ଦୁଇ ଜଣ କଥା ହେଲେ କି ଜଗତସିଂହପୁର ପ୍ରଭୁଙ୍କ ଦାରୁ ଠାବ ହେଇଛି, ଆମେ ଯାଇ ଦେଖିବାକୁ ଝଙ୍କଡ଼ ଶାରଳା ପାଖକୁ ବଳଭଦ୍ର ଦାରୁ। ମୁଁ କହିଲି ଠିକ୍ ଅଛି, ଭଲ କଥା, ସାନ୍ତେ ତ ମନ୍ଦିର ଭିତରେ ଦର୍ଶନ ଦେଇନାହାନ୍ତି, ଯେହେତୁ ସାନ୍ତେ ମନ୍ଦିରକୁ ଆସିବେ ପ୍ରଥମରୁ ଦର୍ଶନ ଦେବାକୁ ଚାହୁଁଛନ୍ତି, ଇଏ ଅଧମ କାହିଁ ବା ନଯିବ? ତେଣୁକରି ବାହାରିଲୁ। ସେଠି ପ୍ରଥମେ ଆଗ ବଳଭଦ୍ର ଦାରୁ ଦର୍ଶନ କରିବା ପରେ ଅଡ଼ଙ୍ଗଗଡ଼ ଗଲୁ, ମା ସୁଭଦ୍ରାଙ୍କ ଦାରୁ ଦର୍ଶନ କଲୁ। ସେଇଠୁ ଦର୍ଶନ କରି ଫେରୁଛୁ, କିନ୍ତୁ ସେଇଠି ଆମେ ଖବର ପାଇଲୁ କି ଖରିପଡ଼ିଆରୁ ମହାପ୍ରଭୁଙ୍କ ଦାରୁ ବାହାରିଛି। କିନ୍ତୁ ଅଧମକୁ ଏତେ ଦିନ ଲେଟ୍ କରିକି ସାନ୍ତେ ଏକା ଜାଗାରେ ତିନିଟା କି ଦାରୁ ଦର୍ଶନ କରି ଆସିଲି। ଆଉ ସେଇ ଦିନଠୁ ଯେବେ ବି ଆସିଛି ବଡ଼ଦେଉଳକୁ, କେବେ ଅଧମକୁ ଫେରି ନାହାନ୍ତି, ସାନ୍ତେ ସଦାବେଳେ ଦର୍ଶନ ଦେଇଛନ୍ତି। ତାପରେ
ଯାହା ହଉ, ମହାପ୍ରଭୁଙ୍କୁ ଭାବି ଭାବିକି ତାଙ୍କ ଦାରୁ ଦର୍ଶନ ସର୍ବପ୍ରଥମ ଦର୍ଶନ ସେ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୀରନାଥପୁର ଶାସନ, ଶ୍ରୀକାନ୍ତ କୁମାର ଶତପଥୀ। ଅନୁଭୂତି, 2006 ମସିହା, ବୟସ ମାତ୍ର 13। ଘରୁ ଲୁଚିକି ବାପା ମାଆଙ୍କଉପରେ ଅଭିମାନକରି ମୁଁ ପୁରୀ ଚାଲି ଆସିଥିଲି।
ପାରାଦୀପ ଚାଲି ଯାଇଥିଲି। ପାରାଦୀପରୁ ମୋର ପାଖରେ 200 ଟଙ୍କା ମାତ୍ର ଥିଲା। ସେତକ ପଇସା ସରିଲା ପରେ ମୁଁ ପୁରୀ ଚାଲି ଆସିଲି। ଯେହେତୁ ମୋ ଅଜାଙ୍କ ସାଥିରେ ପିଲାଦିନେ ଆସେ, ଆଉ ପିଲାଦିନ ସମୟରେ ଯେହେତୁ ମୁଁ ପୁରୀ ଆସିବା ରାସ୍ତା ଜାଣିଥିଲି, ପୁରୀ ଆସି ପହଞ୍ଚିଗଲି। ମୋ ପାଖରେ ପଇସା ବି ନଥାଏ। ଭିକାରୀମାନେ ମାଗିଲା ଭଳି ମୁଁ ମାଗି ମାଗି ଖାଇଛି ମଧ୍ୟ। ମୋତେ 3 ଟଙ୍କା ଖଣ୍ଡେ ମିଳିଛି। ହଠାତ୍ ଯେହେତୁ ଜାତିରେ ବ୍ରାହ୍ମଣ, ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ଜଣେ ଭକ୍ତ ବ୍ରାହ୍ମଣ ଭୋଜନ କରୁଥାନ୍ତି। ଏ ସମୟରେ ସେ ହଠାତ୍ ଜଣେ ଲୋକ ଆସି ମୋତେ କହିଲେ, ଆପଣ ବ୍ରାହ୍ମଣ ଲୋକ? ମୁଁ କହିଲି, ହଁ, ବ୍ରାହ୍ମଣ ଲୋକ। ସେ ମୋତେ ଖାଇବା ପାଇଁ ଦେଇଥିଲେ, ସେମାନଙ୍କୁ ଦକ୍ଷିଣା ଦେଇଥିଲେ। ମୋତେ ବି ସିଏ 2 ଟଙ୍କାରୁ 5 ଟଙ୍କା ବି ଦେଇଥିଲେ। ମୋତେ ଲୋଭ ଲାଗିଥିଲା ଆଉ କିଛି ମାଗିବା ପାଇଁ। ମୁଁ ବୁଲିଲା ବେଳେ ହଠାତ୍ ସେ ଲୋକ କୁଆଡ଼େ ମୋ ଆଖି ସାମ୍ନାରୁ ଗାୟବ ହେଇଯାଇଥିଲେ। ସେଇଟା ମୋର ବଡ଼ ଅନୁଭୂତି। ସେଇ ଦିନଠାରୁ ମୋର ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି କି ମୋର ଅଭାବ ବି ହେଇନି। ଜଗନ୍ନାଥ ଆଶୀର୍ବାଦ ମୁଁ 12 ମାସରେ 13 ଥର ଯାତ୍ରା କରୁଛି।
ବଡ଼ ସୁନ୍ଦର ଅନୁଭୂତି ଇଏ। ଯେତେବେଳେ ପଇସାର କିଛି ଅଭାବ ଦେଖାଦିଏ, ସେତେବେଳେ ବାସ୍ତବରେ ହୁଏ କ'ଣ ନା ମସ୍ତିଷ୍କ ବି ବେଳେବେଳେ କାମ ବି କରେନି, ମୁଁ କ'ଣ କରିବି, ଆଉ ଇଆଡ଼େ ଭୋକ ବି ବଢ଼ିଯାଏ। A hungry man with angry man. ଆଉ ଭୋକିଲା ଲୋକ ଶୀଘ୍ର ରାଗିଯାଏ, ତେଣୁ ସେ ତାର ଭାରସାମ୍ୟ ହରେଇ ବସେ। କିନ୍ତୁ ଯାହା ହଉ, କୌଣସି ପ୍ରକାର ମହାପ୍ରଭୁଙ୍କ ପାଖକୁ ଆସି ଯେତେବେଳେ ମହାପ୍ରସାଦ ପାଇନେଲେ, ତାପରେ ତାଙ୍କର ଭାବ ବା ତାଙ୍କର ଗତିବିଧି, ଚାଲିଚଳନ ସବୁକିଛି ଓଲଟା ହେଇଗଲା, କାର୍ଯ୍ୟକଳାପ ମଧ୍ୟ ଓଲଟା ହେଇଗଲା। ଆଜିର ତାରିଖରେ ସେଇ ଦିନଠାରୁ କୌଣସି ଅସୁବିଧା ସେ ଭୋଗିନା। ବେଳେବେଳେ ମହାପ୍ରଭୁ ପରୀକ୍ଷା କରନ୍ତି। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ସେ ଆର କେତେ ଧୈର୍ଯ୍ୟ ଶକ୍ତି ଅଛି ମହାପ୍ରଭୁ ପରୀକ୍ଷା କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଭାରତର 130 କୋଟି ହିନ୍ଦୁ ଯେଉଁ ଅଛନ୍ତି ଆମର, ସମସ୍ତଙ୍କର ଆରାଧ୍ୟ ଦେବୀ ହେଉଛି, ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଓଡ଼ିଶାକୁ ବି ଘଣ୍ଟ ଘୋଡ଼ି ରଖିଥାନ୍ତୁ, କାହାର ବି କିଛି ଅସୁବିଧା ନ ହେଉ, ଏତିକି ମୁଁ ଜୟ ଜଗନ୍ନାଥ। ହଁ, ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ପ୍ରାତଃ ସମୟରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ମଙ୍ଗଳ ମାରରେ ମା ମଙ୍ଗଳା ମଙ୍ଗଳ କରନ୍ତୁ। ନା କୁହ।
ନା ହେଉଛି ସସ୍ମିତା ପାଲ। ସସ୍ମିତା ପାଲ, ବାଲେଶ୍ୱର ଜିଲ୍ଲା ଆକ୍ଚୁଆଲି, କିନ୍ତୁ ଆମେ ଅନୁଗୁଳରେ ରହୁଛୁ। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି ଭଗବାନଙ୍କର, କିନ୍ତୁ କାଲି ରାତିରେ ମାନେ ପୁରା ଅତି ନିକଟରେ ମୋର ଗୋଟେ ଅନୁଭୂତି। କାଲି ରାତିରେ ଆମେ ଆସିଲୁ, ମନ୍ଦିର ଭିତରେ ପଶିଲୁ, ସେତେବେଳେ ପହଡ଼ ପଡ଼ି ଯାଇଥାଏ ଯେ ସମସ୍ତେ କହିଲେ 6ଟାରୁ ବନ୍ଦ ହେଲା, 10ଟାରେ ଖୋଲିବ ରାତି। ଆମେ ସେଠୁ ଯାଇକି ମୁଁ ହଉ ଠିକ୍ ଅଛି, ବାବାଙ୍କର ତ ଦର୍ଶନ ପାଇଲେନି, ମାଆଙ୍କ ମନ୍ଦିରରେ ଯାଇକି ଆମେ ବସିବା। ଭଗବାନ ତ ସବୁ କିଛି ଜାଣନ୍ତି।
କାଲି ଦର୍ଶନ ପାଇଲେ ନା ପାଇଲେନି?
ହଁ, ପାଇଲୁ ଆଗେ। ଆମେ ମାଆଙ୍କ ପାଖରେ ଯାଇ ବସିଲୁ। ବାବାଙ୍କୁ ପୁଣି ପାଇଲୁ 10:30ରେ।
ରାତି 10:30 ପରେ ଦର୍ଶନ ମିଳିଲା, କାରଣ କାଲି କିଛି ନୀତି ଥିଲା ମହାପ୍ରଭୁଙ୍କର, ସେଥିପାଇଁ ଦର୍ଶନ ଗୁପ୍ତ ନୀତି ଥିଲା। ତେଣୁ ଯାହା ହଉ ପରେ ଦର୍ଶନ ପାଇଲେ। ଆଜି
ଜଗନ୍ନାଥ ମା ଲକ୍ଷ୍ମୀଙ୍କ ମାଧ୍ୟମରେ ଆମକୁ ସେ ସୂଚେଇ ଦେଇଥିଲେ ଯେ ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କର ତାଙ୍କ ପାଖରେ।
ଏଇଟା ତ ସମସ୍ତେ ଜାଣନ୍ତି, କାରଣ କି ଯୋଉଠି କିଛି ସମୟ ଯାହାର ଲେଖା ହେଇଛି ସେ ସେଇଠି ସେତିକି ସମୟ ହିଁ ରହିବ। ତାପରେ ମନ୍ଦିର ଭିତରେ ଆପଣ 3-4 ଘଣ୍ଟା କାଟିଲେ, ଏଇଟା ବି ବଡ଼ ଭାଗ୍ୟର କଥା। ହଉ ତେବେ
ମୁଁ ଆପଣଙ୍କୁ ବି ମୁଁ ବହୁତ ସମୟରେ ଦେଖେ, ଆପଣଙ୍କ କଥା ବି ବହୁତ ଭଲ ଲାଗେ। ଆଉ ଏ
ଆଉ କ'ଣ ଜୀବନ କାଳ ଭିତରେ ଅନୁଭୂତି ଅଛି, କ'ଣ ଅନୁଭବ କରିଛନ୍ତି କୁହନ୍ତୁ?
ଯେତେବେଳେ ବି ଇଚ୍ଛା କରିଛୁ ଅନ୍ତରରେ ସହିତ ଯେ ଭଗବାନଙ୍କ ପାଖକୁ ଯିବୁ, ସେତେବେଳେ କାଳିଆ ଆମକୁ ନେଇ ଆସିଛି। ଯେକୌଣସି ମାନେ କିଛି ନଥାଇକି ବି 3 ଦିନ ତଳେ ଏମିତି କଥା ହେଲେ ମୋ ସ୍ୱାମୀ କହିଲେ ଆଉ ହଠାତ୍ କିନା ଯିବା ଆମେ ପୁରୀ, ପୁଅର ତ ସ୍କୁଲ ଖୋଲିଯିବ, ଆଉ ଆମେ ଯାଇ ବୁଲି ଆସିବା। ମୁଁ ସେଠୁ କହିଲି ଯିବା, ଆମେ ସେ ଆମ ବୋଉଙ୍କୁ ଆକ୍ଚୁଆଲି ନେଇକି ଆସିବାର କଥା, କିନ୍ତୁ କାଳିଆ କହିଲା ବୋଉ ଆସିବେ ତ ପୁଣି ଆର ମାସରେ ପୁଣି ତତେ ନେଇ ଆସିବି। ସେମିତି କିଛି ଲାଗିଲା କି ଯେହେତୁ ଆମେ ପୁଣି ସମସ୍ତେ ସାଙ୍ଗ ହେଇକି ଆସିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଯେ ଭଗବାନଙ୍କୁ ସମସ୍ତେ ଆଗେ ପ୍ରଥମେ ଭଗବାନଙ୍କୁ ଆଗେ ଆପଣ ଆଗେ ଧରନ୍ତୁ, ଭଗବାନଙ୍କ ପରେ ଆଉ ସବୁ କିଛି ଦୁନିଆରେ। ବହୁତ ଦେଖେ, ମୋର ପ୍ରିୟ ହେଲା ଜୟ ଜଗନ୍ନାଥ ଟିଭି। ଅଲଗା ସିରିଏଲ ଫିରିଏଲ କିଛି ଦେଖେନି, କିନ୍ତୁ ଜୟ ଜଗନ୍ନାଥ ଟିଭି ସମୟ ପାଇଲେ ଜୟ ଜଗନ୍ନାଥ ଟିଭି। ସମସ୍ତଙ୍କୁ କହୁଛି ଏତିକି ଯେ ଟଙ୍କା ପଇସା ସୁନା ରୂପା ଧନରତ୍ନ ସବୁବେଳେ ସେଟା ପାର୍ଟ ଟାଇମ୍ ଗୋଟେ ଜିନିଷ, କିନ୍ତୁ ଜଗନ୍ନାଥ ଭଗବାନ ଏମାନଙ୍କ ପାଇଁ ସବୁ ଯେଉଁ ଆମେ ଆମର ତ ମୁଖ୍ୟ ଦେବତା ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ।
ଫୁଲ ଟାଇମ୍, ଆଉ କ'ଣ ଫୁଲ ଟାଇମ୍ ତାଙ୍କୁ ଦିଅ, ଆଉ ସବୁ ବାସ୍ତବରେ ପାର୍ଟ ଟାଇମ୍।
ହଁ, ଆଉ ସବୁ ପାର୍ଟ ଟାଇମ୍, କିନ୍ତୁ
ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ନିଆରା ଅନୁଭୂତି କିଛି ଆମେ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର ବେହେରା, ବାଲେଶ୍ୱର ଘର, କିନ୍ତୁ ଅନୁଗୁଳରେ ରହୁଛୁ। ଅନୁଭୂତି ହେଲା କି ଭଗବାନ ଜୟ ଜଗନ୍ନାଥ ଏଇଥିପାଇଁ ତାଙ୍କୁ ସମସ୍ତେ ପୂଜା କରନ୍ତି ଯେ ଆମେ ବାହାଘର 2 ବର୍ଷ ପରେ ସନ୍ତାନ ପ୍ରାପ୍ତି ଆମକୁ ହେଇନଥିଲା, କିନ୍ତୁ ଆମେ
2 ବର୍ଷ ପରେ ଏଇ ଗୋଟାକ ମିଳିଲା। ହଁ, କ'ଣ ତୋ ନାଁରେ?
ଆଦିଦେବ ବେହେରା। ଆଦିଦେବ ବେହେରା।
ଆଦିତ୍ୟ ବେହେରା, ଭଲ ଭାବରେ କହୁଛି। ଆଦିଦେବ, ବଢିଆ ନାଁଟିଏ ତ, ଆଦିଦେବ। 2 ବର୍ଷ ପରେ ଇଏ ମିଳିଲା।
ସେଠି ଗୋଟେ ଅନୁଭୂତି ହେଲା ଯେ ଆମେ ଆସିଥିଲୁ, ମନ୍ଦିର ଭିତରେ ବସିଥିଲୁ ବାହାରେ, ଆଉ ଜଣେ ନନା ଆସିଲେ, ସେ ଆପେ ଆପେ ଆସିକି କହିଲେ ତମର ଯୋଉଟା ମନରେ ଦୁଃଖ ଅଛି ସେଇଟା ବହୁତ ଜଲ୍ଦି ପୂରଣ ହେଇଯିବ।
ସବୁ ନନା ସେଇଆ କହିବେ। କୋଉ ଲୋକଟା ସୁଖରେ ଆସୁଛେ, ସୁଖରେ ମନ୍ଦିରକୁ ଆସିଲେ କେହି କହିବେ? ସବୁ ନନା ମାନେ କହିବେ ଯେ ଭାଇ ତୋର ଯାହା ଦୁଃଖ ଅଛି ସବୁ ଦୂରେଇ ଯିବ। କୋଉ ଲୋକର ଦୁଃଖ ନାହିଁ? ଏ ସାରଙ୍କର ଦୁଃଖ ନାହିଁ ନା ସେ ମ୍ୟାଡ଼ାମଙ୍କର ଦୁଃଖ ନାହିଁ ନା ସେ ସାରଙ୍କର ଦୁଃଖ ନାହିଁ ନା ଆପଣ ବସିଛନ୍ତି କାହାର? ସଦାବେଳେ ଦୁଃଖ ଦୁଃଖ। ଏ ମଣିଷ ସୁଖ ସବୁ ପାଉଥିବ, ଟିକେ ଦୁଃଖ ହେଲେ ମନେ ରଖିଥିବ। ତାପରେ କ'ଣ ହେଲା?
କିନ୍ତୁ ତାପରେ ଆମେ କିଛି ସମୟ ପରେ ନନାଙ୍କୁ ଖୋଜିଲୁ, ଯେତେବେଳେ ପାଇଲୁ।
ନାଇଁ, ନନା କ'ଣ ବସିଥାନ୍ତେ ତମଠୁ ଦକ୍ଷିଣା ନେବାକୁ? ନା, ନନା କହିଦେଲେ ଯଦି ମିଳିଲା ମିଳିଲା, ନହେଲେ ଚାଲିଲେ। ଇଏ କ'ଣ ଗୋଟେ ଅନୁଭୂତି? ଭଲ କଥା ଟିକେ କହିଲେ, ମହାପ୍ରଭୁ ଡାକିଲେ, 2 ବର୍ଷ ପରେ ପାଇଲେ। ବାଳୁଙ୍ଗାମି କେମିତି କରୁଛି କୁହନ୍ତୁ?
ବାଳୁଙ୍ଗାମି ତ କରିବ କାହିଁକି?
ମହାପ୍ରଭୁ ଡାକିକି ପାଇଲେ ସେ ବାଳୁଙ୍ଗାମି କରିବ, ଏଇଟା ତ ଲେଖା। ଆଉ କ'ଣ ପଢାପଢି ଟିକେ କରୁଛି ଟି?
ହଁ, ପଢୁଛି, ପଢୁଛି ଆଜ୍ଞା। ହଁ, ଭଲ ପଢୁଛି।
ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ କହିବି ଯେ ସମସ୍ତଙ୍କୁ ସବୁବେଳେ ଭଗବାନଙ୍କ ଉପରେ ଆଶା ରଖନ୍ତୁ, କାହିଁକିନା ସେ ବଡ଼ ଠାକୁର ଆଉ ସେ କେବେ ବି କାହାକୁ ନିରାଶା କରିବେନି। ସେଇଥିପାଇଁ ସମସ୍ତଙ୍କର ଭଗବାନଙ୍କ ଉପରେ ଆଶା ରଖିଥାନ୍ତୁ, ଏଇଆ କହିବି। ଜୟ ଜଗନ୍ନାଥ। ହଁ, ମୁଁ ଜୟ ଜଗନ୍ନାଥ ଦେଖେ ସାର୍, ସକାଳେ ଦେଖେ, କାହିଁକିନା ସକାଳେ ଯେତେବେଳେ ଆମେ ଫାଷ୍ଟ, ତାପରେ ମୁଁ ଅଫିସ ୱାର୍କରେ ପଳାଏ, ଆଉ ସକାଳେ ସବୁବେଳେ ଦେଖାଏ।
ଆଉ ଇଏ ତ ଚିପକିକି ରହିଛି। ଆଉ ଅଫିସ ୱାର୍କ କଲାବେଳେ ଏଇଟା ଡାକେ ଯାଏ ନା ନାଇଁ ରହିଯାଏ?
ନା, ଇଏ ରହିଯାଏ, କାହିଁକିନା ସ୍କୁଲଟା ବି ସେ ବି ଯାଏ, ସେ ବି ତା କର୍ମକ୍ଷେତ୍ର ଆଜ୍ଞା।
ସ୍କୁଲ ଯାଉଛି?
ସ୍କୁଲ ଯାଉଛି।
ସ୍କୁଲ ଗଲାବେଳକୁ କିଛି ମନା କରୁନି ନାଇଁ ଆଜି ଯିବିନି?
ନା ନା, ତାର ସ୍କୁଲ ବହୁତ ଇଣ୍ଟରେଷ୍ଟ ଅଛି ଯିବା ପାଇଁ ଆଜ୍ଞା।
ଭଲ ପିଲାଟି। ଆଉ 2 ବର୍ଷ ପରେ ମହାପ୍ରଭୁ ଦେଇଛନ୍ତି, ଏପଟେ ଟିକେ ଦୁଷ୍ଟାମି କରିଛନ୍ତି, ସେପଟେ ପାଠ ପଢ଼ା। ହଉ ବାପା ଯା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା ଯା। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି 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 ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବକଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଯିବେନି କୁଆଡ଼େ, ଅଳ୍ପ ସମୟ ପରେ ପୁଣି ଆରମ୍ଭ ହେଇଯିବ ଆମର କଥା ପ୍ରବାହ କାର୍ଯ୍ୟକ୍ରମ। କାହିଁ କହିଲେ ସନ୍ଧ୍ୟାବେଳେ ଆପଣ ଦେଖୁନାହାନ୍ତି ତ, ଏଇ ଆଡ଼ୁ ସାଡ଼ୁ ସିରିଏଲ ଲଗେଇ ଦେଇକି ସବୁ କ୍ୟା ଘର କଳି ସବୁ ଦେଖୁଛନ୍ତି। ଆମେ ଏବେ ଦ୍ୱିପହରେ କିଛି ଆରମ୍ଭ କରିଦେଇଛୁ କଥା ପ୍ରବାହ କାର୍ଯ୍ୟକ୍ରମ। କୁଆଡ଼େ ଯିବେନି। ହଁ, ଖାଇ ପିଇକି ବିଶ୍ରାମ ନେଉଥିବେ, ଖାଉଥିବେ ଖାଉଥିବେ, ଦେଖୁଥିବେ, ଶୋଇଥିବେ, ଶୁଣୁଥିବେ, ବୁଝିପାରିଲେ ତ? ତେବେ ଏ ଅଧମ ଆପଣମାନଙ୍କ ଠାରୁ ଏଇ ଅନୁଭୂତି କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କହିବ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।